2026 କେମିତି କଟିବ?
ଦେଖନ୍ତୁ, 2026କୁ ଆମେ ଯଦି ଦେଖିବାକୁ ଯିବା ତ ପ୍ରଥମେ ତ କହୁଛି ସମସ୍ତଙ୍କୁ ପାଇଁ ବହୁତ ଶୁଭମୟ ହେଉ 2026ଟା, କାହିଁକିନା ଏହି ବର୍ଷ ଲାଷ୍ଟ ଇୟର ଯେଉଁ ଆପଣ ଦେଖିଥିଲେ 2025ଟା, ଆପଣଙ୍କର ଟୋଟାଲ ନମ୍ବର ଥିଲା ଆପଣଙ୍କର 9, ଯେଉଁଟାକି ଅଗ୍ନି ମଙ୍ଗଳଙ୍କର ବର୍ଷଟା ଥିଲା। ତ ଏଇ ବର୍ଷ ଆପଣଙ୍କର ଦେଖିବେ ଆଗକୁ ଶାନ୍ତିର ବର୍ଷଟା ଆସୁଛି। ଲାଷ୍ଟ ଇୟରଟା ଆପଣଙ୍କର ଯେମିତି ଅଗ୍ନିର ବର୍ଷ ଥିଲା, ହଠାତ୍ ଉପରେ ଅଗ୍ନି ଦୁର୍ଘଟଣା ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ଯୁଦ୍ଧ ପ୍ରକାରର ମଧ୍ୟ ପରିସ୍ଥିତି ହେଇଯାଇଥିଲା। 2026ରେ ତାର ବୁଝାମଣାଟା ଠିକ୍ଠାକ୍ ରହିବ। ସମସ୍ତଙ୍କର ସମସ୍ତଙ୍କ ସହିତ ବୁଝାମଣାର ବର୍ଷ ଏଇଟା ରହିବ। କାହିଁକିନା ଏଇ ଆପଣଙ୍କର ଯଦି 2026କୁ ଆମେ ମିଶେଇବା, 2 + 2 + 6 ଆକ୍ଚୁଆଲି 10 ଆସୁଛି। ତ ମୂଳାଙ୍କ ହେଉଛି 1, ଯେଉଁଟାକି 1 ହେଉଛି ପାୱାର, ପୋଜିସନ୍, ସେଲ୍ଫ କନଫିଡେନ୍ସର ବର୍ଷ। ଗୋଟେ ଛୋଟ ପିଲାଟେ ହେଉନା କାହିଁକି, ସେ ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖିବ ଯେ ମୁଁ ସବୁ ପାରିବି। ଯେତେବେଳକୁ ମଣିଷ ନିଜ ଉପରେ କନଫିଡେନ୍ସ ରଖେ ମୁଁ ସବୁ ପାରିବି, ତା ଦ୍ୱାରା ସବୁ ସମ୍ଭବପର ହୋଇଥାଏ। ତ ଏଇ ବର୍ଷଟା ଆକ୍ଚୁଆଲି ସମ୍ଭବପର ବୟସ ବର୍ଷର ଆପଣଙ୍କର ଦିନ ଗୁଡ଼ାକ ରହିବ। ତେଣୁ ଏଇ ବର୍ଷଟା ଯେତେ ଯାହାର ବି ଖରାପ ଥାଉ ଭଲ ଥାଉ, ଜାତକ ଅନୁଯାୟୀ ନିଜର କନଫିଡେନ୍ସ ଲେବୁଲ ଏତେ ଷ୍ଟ୍ରଙ୍ଗ ରହିବ ଯେ ସବୁ କାର୍ଯ୍ୟକୁ ସେମାନେ କମ୍ପ୍ଲିଟ୍ କରିପାରିବେ।
କ'ଣ ରହିବ ଗ୍ରହ ଚଳନ ସବୁ?
ମ୍ୟାଡ଼ାମ ଦେଖନ୍ତୁ, ଆମର 2026ରେ ତ ଗ୍ରହ ଚଳନ ଉପରକୁ ଯଦି ଯିବା, ଆପଣଙ୍କର ପ୍ରଥମେ ଆମେ ଦେଖିବା ବୃହସ୍ପତିଙ୍କୁ। ବୃହସ୍ପତିଙ୍କୁ କୁହାଯାଏ ଗ୍ରହମାନଙ୍କର ଗୁରୁ, ତ ଦେବଗୁରୁ ବୃହସ୍ପତି ବୋଲି କୁହାଯାଏ। ବର୍ତ୍ତମାନ ବର୍ଷର ଯେଉଁ ଆରମ୍ଭ ପୋଜିସନ ରହିଛି, ସେଇ ସମୟରେ ବୃହସ୍ପତି ବକ୍ରି ଅବସ୍ଥିତ ହେଇକି ରହିଯାଇଛନ୍ତି। ମାତ୍ର 2026 ମସିହା ମାର୍ଚ୍ଚ ମାସରେ ତାହା ବକ୍ରିରୁ ପୁନଶ୍ଚ ସିଧା ଚଳନ ଆପଣଙ୍କର କରୁଛନ୍ତି। ତାପରେ ଆପଣଙ୍କର ବୃହସ୍ପତି ପୁନଶ୍ଚ ବର୍ତ୍ତମାନ ତ ମିଥୁନ ରାଶିରେ ଅଛନ୍ତି, ମିଥୁନ ରାଶିରୁ ନିଜର ଉଚ୍ଚ ରାଶି କର୍କଟ ରାଶିକୁ ଚଳନ କରିବେ, ଯେଉଁଟାକି ଆପଣଙ୍କର ରହିବ ଜୁନ୍ ମାସ 2 ତାରିଖରୁ। ତ ଏଇଟା ଆପଣଙ୍କର ପୁନଶ୍ଚ ଅକ୍ଟୋବର ମାସରେ ତାହା ଅତିଚାର ଚଳନ ହେଇକି ବୃହସ୍ପତି ପୁନଶ୍ଚ ଯିବେ ସିଂହ ରାଶିକୁ, ମିତ୍ର ରାଶିକୁ ଯିବେ। ତା ପୁଣି ଡିସେମ୍ବର ମାସରେ ପୁଣି ବକ୍ରି ଚଳନ କରିବେ କର୍କଟ ରାଶିକୁ। ତ ଏହିପରି ବୃହସ୍ପତିର ଚଳନ ଆମେ ଦେଖିବାକୁ ଯିବା, ଏଇ ପ୍ରକାରର ଚଳନ ରହିବ। ଶନି, ତାପରେ ଆମର ମେନ୍ ଚଳନ ଆସେ ଶନି, ଯେଉଁଟାକି ଏଇ ବର୍ଷ ଭିତରେ ହବାର ନାହିଁ। ଶନି ଚଳନ ନେକ୍ସଟ ଆପଣଙ୍କର ନେକ୍ସଟ ଇୟରକୁ ଆସିଯାଉଛି 2027 ମସିହାକୁ, କିନ୍ତୁ 2026ରେ ଶନି ତାଙ୍କର ଚଳନ ହେଉନାହାନ୍ତି। ମାତ୍ର ଶନି ତାଙ୍କର ନକ୍ଷତ୍ର ପରିବର୍ତ୍ତନ ମଧ୍ୟ କରୁଛନ୍ତି। ନକ୍ଷତ୍ର ପରିବର୍ତ୍ତନରେ ମଧ୍ୟ କିଛିଟା ଫଳପ୍ରାପ୍ତି ଦେଇଥାଏ। ତ ଆପଣଙ୍କର ଶନି ବର୍ତ୍ତମାନ ଜୁଲାଇ ମାସ ପର୍ଯ୍ୟନ୍ତ ଆପଣଙ୍କର ସିଧା ଚାଲରେ ଅଛନ୍ତି। ତାପରେ 2026 ମସିହା ଜୁଲାଇ ମାସରୁ ଶନି ବକ୍ରି ଅବସ୍ଥିତ ରହିଯିବେ, ଯେଉଁଟାକି ଆପଣଙ୍କର ସବୁ କାର୍ଯ୍ୟ ସ୍ଲୋ ହେଇଯିବ। ତାହା କଣ୍ଟିନ୍ୟୁ କରିବ ନଭେମ୍ବର ମାସ ପର୍ଯ୍ୟନ୍ତ। ନଭେମ୍ବର ପରେ ପୁନଶ୍ଚ ସିଧା ଚାଲ ହେଲେ ଆପଣଙ୍କର ଶୁଭ ଫଳ ଆରମ୍ଭ କରିଦେବ। ତାପରେ ମେନ୍ ମେନ୍ ଗ୍ରହ ଭିତରେ ଆସିଯାଉଛି ଆପଣଙ୍କର ରାହୁ ଏବଂ କେତୁ। ରାହୁ ଏବଂ କେତୁ ଏହି ବର୍ଷ ଡିସେମ୍ବର 5 ତାରିଖରେ ତାଙ୍କର ଗ୍ରହ ଚଳନ କରୁଛନ୍ତି। ଆପଣ ଜାଣିଥିବେ ରାହୁ ଏବଂ କେତୁ ସର୍ବଦା ବକ୍ରି ଚଳନ ହୁଅନ୍ତି। ତ କେତୁ ଆସିଯିବେ ଆପଣଙ୍କର ସିଂହ ରାଶିରୁ କର୍କଟ ରାଶିକୁ ଯିବେ ଏବଂ ରାହୁ ଆପଣଙ୍କର ବର୍ତ୍ତମାନ କୁମ୍ଭ ରାଶିରେ ଅବସ୍ଥିତ ରହିଛନ୍ତି, ତାହା ଆପଣଙ୍କର ମକର ରାଶିକୁ ପଳେଇ ଆସିବେ। ତେଣୁ ଆଉ ସବୁ ଗ୍ରହକୁ ଯଦି ଦେଖିବା, ସମସ୍ତେ ତ ନିଶ୍ଚିନ୍ତ ଭାବରେ ଚଳନ କରିବେ। ଯେମିତି ଚନ୍ଦ୍ର 2.5 ଦିନକୁ ଚଳନ ହେବେ, ରବି ପ୍ରତି ସଂକ୍ରାନ୍ତିରେ ଚଳନ ହେବେ, ବୁଧ, ଶୁକ୍ର ଏବଂ ମଙ୍ଗଳ ପ୍ରାୟ ଆପଣଙ୍କର ଏଇ ବର୍ଷଟା ଏକ ସମସ୍ତେ ଚଳନ ହେଉଛନ୍ତି, ବକ୍ରି ଚଳନ ମଧ୍ୟ ରହୁଛନ୍ତି। ତେଣୁ ଏଇ ବର୍ଷର ମୋଟାମୋଟି ଆମେ ତାକୁ ଫଳାଫଳକୁ ଦେଖିବା, ବୃହସ୍ପତି, ଶନି, ରାହୁ, କେତୁଙ୍କ ଉପରେ ଆପଣଙ୍କର ଆଲୋଚନା କରିକି ଆମର ଏଇ ବାର୍ଷିକ ରାଶିଫଳଟା ତା ଉପରେ ଦେଇକି ଆମେ ଜାଣିବା।
ଅଙ୍କ ଜ୍ୟୋତିଷ ଅନୁଯାୟୀ 2026ର କ'ଣ ରହିଛି ମହତ୍ଵ?
ଦେଖନ୍ତୁ, ଅଙ୍କ ଜ୍ୟୋତିଷ ଯେମିତି ଆପଣ କହିଲେ 2026ଟା ହେଉଛି, ମୁଁ ଆଗରୁ ଯେମିତି କହିଲି, ଏଇଟା ହେଉଛି ସବୁ ସଂଖ୍ୟା ମିଶିଲା ବେଳକୁ ଆପଣଙ୍କର ସଂଖ୍ୟା ହେଉଛି 1। 1 ଯେତେବେଳକୁ ଆସିଯାଉଛି ଆପଣଙ୍କର ଏକଟାର ସବୁର ଆରମ୍ଭ। ତ ଆପଣଙ୍କର 1 ପରେ ଯେତିକି ଶୂନ ଲଗେଇବେ ସେ ଆପଣଙ୍କର ସେତିକି ତାର ବୃଦ୍ଧି ହେଇଯିବ, ମୂଲ୍ୟ ବୃଦ୍ଧି ହେଇଯିବ। 1 ସହିତ ଆପଣଙ୍କର ଯାହା ମିଶିବେ ସେ ତାର ମୂଲ୍ୟ ବୃଦ୍ଧି ହେଇଯିବ। ତେଣୁ ଆରମ୍ଭ ହେଉଛି 1ରୁ। ତେଣୁ ଏଇ ବର୍ଷଟା ମୁଁ ଯେମିତି କହିଲି ଆପଣଙ୍କର କନଫିଡେନ୍ସର ବର୍ଷ। ତ ଆଉ ଗୋଟେ କଥା ଆପଣ ମାର୍କ କରିଥିବେ, ଲାଷ୍ଟର ଆପଣଙ୍କର ଟୋଟାଲ ଆପଣ ଯେଉଁ ଆମର 2020ରୁ 2029 ପର୍ଯ୍ୟନ୍ତ ଆପଣଙ୍କର ନେକ୍ସଟ ତା ପୂର୍ବ ନମ୍ବରଟା ରହିଲା 2। ତେଣୁ ଏଇଟା ହେଉଛି ମନର ବର୍ଷ ମଧ୍ୟ ଆମେ କହିପାରିବା। ତେଣୁ ଏହି ବର୍ଷଟା ଆପଣଙ୍କର ମନ ଏବଂ ଆତ୍ମା, ରବି ଆପଣଙ୍କର ଆତ୍ମାକାରକ ଗ୍ରହ, ତେଣୁ ରବି ଯେଉଁ ମନ ଏବଂ ଆତ୍ମା ଆପଣଙ୍କର ଏକ ହେଇକି ରହିବ, ତେଣୁ ଆପଣଙ୍କର ଏତେ କନଫ୍ୟୁଜନ ରହିବନି। ଆପଣଙ୍କର କ୍ୟାରିୟରରେ ହଉ, ଜବ୍ରେ ହଉ, ଫାଇନାନ୍ସରେ ହଉ, ଆପଣଙ୍କର ଲାଷ୍ଟ ଇୟରଟା ଦେଖିଥିବେ ବହୁତ କନଫ୍ୟୁଜନ ଦେଇକି ଆପଣଙ୍କର ଗତି କରୁଥିଲେ। ତେଣୁ ଏଇ ବର୍ଷଟା ଆପଣଙ୍କର କନଫିଡେନ୍ସ ରହିବ, ଆଉ ଏତେ କନଫ୍ୟୁଜ ହେବେନି ଯେ ମୁଁ କ'ଣ କରିବି କ'ଣ ନାହିଁ। ତ ଆପଣଙ୍କର ତ କନଫିଡେନ୍ସ ଲେବୁଲ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ନ ହେବା କାମ ବି ଆପଣ କରିପାରିବେ। ଆଜ୍ଞା।
ଓଡ଼ିଶା ପାଇଁ 2026 କେତେ ଭଲ?
ଦେଖନ୍ତୁ, ଓଡ଼ିଶା ପାଇଁ ଯଦି କହିବାକୁ ଯିବା, ଓଡ଼ିଶା ପାଇଁ ମଧ୍ୟ ଭଲ। ଟୋଟାଲ ପୃଥିବୀ ଉପରେ ତ ଭଲ ଆସୁଛି, ଓଡ଼ିଶା ଆମର ମାନେ ରାଜ୍ୟ, ତା ଉପରେ ମଧ୍ୟ ନିଶ୍ଚିନ୍ତ ଭାବରେ ଭଲ ପ୍ରଭାବ ପଡ଼ିବ। ଆମେ ମାନେ ଦେଖିବାକୁ ଯିବା ଯଦି ଏଇ ବର୍ଷର ଆପଣଙ୍କର ମେନ୍ ଫାଇନାନ୍ସ ମ୍ୟାଟରଟା, ଆପଣଙ୍କର ଫାଇନାନ୍ସ ଆଉ କୃଷି, ଏଇ ଦୁଇଟାକ ଓଡ଼ିଶା ପାଇଁ ବହୁତ ଭଲ ଶୁଭଦାୟକ ଫଳ ନେଇକି ଆସୁଛି। ଆଉ ଅନ୍ୟାନ୍ୟ ଦେଖନ୍ତୁ, ମାନେ ଧରାଯାଉ ବନ୍ୟା ବାତ୍ୟା ହେଲା କିମ୍ବା ଅନ୍ୟାନ୍ୟ କୌଣସି ପରିସ୍ଥିତି ମଧ୍ୟ ଉପୁଜିଲା, ତା କ୍ଷଣସ୍ଥାୟୀ ପାଇଁ ରହିବ। ପୂର୍ବ ବର୍ଷ ଭଳିଆ ଅତ୍ୟଧିକ ବନ୍ୟା ମାନେ ବାତ୍ୟାର ସମ୍ମୁଖୀନ ଏଇ ବର୍ଷ ହେବନି। ଯେମିତି ବନ୍ୟାର ସମ୍ମୁଖୀନ ଲାଷ୍ଟ ଇୟର ଯେମିତି ହେଇଥିଲା, ପ୍ରଚୁର ବର୍ଷା ହେଇଥିଲା, ଏଇ ବର୍ଷ ଆପଣଙ୍କର ବର୍ଷାର ପରିମାଣ ମଧ୍ୟ ଠିକ୍ ରହିବ। କୌଣସି ପାଣିପାଗକୁ ଦେଖିବାକୁ ଯିବା, ସେମିତି କିଛି ନେଗେଟିଭ ପାଣିପାଗ ମଧ୍ୟ ଏଇ ବର୍ଷ ଦେଖା ଦଉନାହିଁ। କିନ୍ତୁ ଏହି ବର୍ଷ ଆପଣଙ୍କର ନଭେମ୍ବର ମାସ ପରେ ସାମାନ୍ୟ କିଛିଟା ବ୍ୟତିକ୍ରମ ହେବ। 2026 ନଭେମ୍ବର ମାସ ପରେ ସାମାନ୍ୟ କିଛିଟା ବ୍ୟତିକ୍ରମ ହେବ। ନଚେତ ଆପଣଙ୍କର ଓଡ଼ିଶାର ଆମେ ଯଦି ରାଜନୈତିକ କ୍ଷେତ୍ରକୁ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଯିବା ଏବଂ କୃଷି କ୍ଷେତ୍ରକୁ ଦେଖିବାକୁ ଯିବା, ଏଇ ତିନିଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି।
ମାନେ କହିବାକୁ ଗଲେ 2026 ସମ୍ଭବତଃ ସମସ୍ତଙ୍କ ପାଇଁ ଭଲ ଅଛି, ଯେହେତୁ ମୂଲାଙ୍କାର 1 ଅଛି।
ବହୁତ ଭଲ ଫଳ ନେଇକି ଆସୁଛି। ଆଜ୍ଞା।
ତ କୋଉ ରାଶି ପାଇଁ କେମିତି ରହିବ 2026, ସେ ବିଷୟରେ ଆମକୁ କହିବେ।
ଦେଖନ୍ତୁ, ଆମର ଯଦି ରାଶି ଅନୁଯାୟୀ ଯିବା, ଆମର ଚନ୍ଦ୍ର ରାଶିକୁ ଆମର ରାଶି ବୋଲିକିରି କହିଥାଉ ବୈଦିକ ଆଷ୍ଟ୍ରୋଲୋଜିରେ। ଯେତେବେଳକୁ ଆମର କେପିକୁ ପଳେଇ ଆସିଥାଉ, ସେତେବେଳକୁ ଆମର କୃଷ୍ଣ ପଦ୍ଧତି ଗୋଟେ ଆମର ଥାଏ, ତ କୃଷ୍ଣମୂର୍ତ୍ତି ପଦ୍ଧତି ଗୋଟେ ଥାଏ, କେପି ଆଷ୍ଟ୍ରୋଲୋଜି ମଧ୍ୟ ତାକୁ କୁହାଯାଏ। ତ ସେଇ ମେଥଡ଼ ଆସିବାକୁ ଯଦି ଯିବା, ଆମର ଲଗ୍ନଟାକୁ ଆମର ଇମ୍ପୋର୍ଟାଣ୍ଟ ବୋଲିକିରି ଦେଇଥାଉ। ତ ଆମର ମେନଲି ଆମର ବିଚାର କରୁ, ଆଜିକା ଡେଟ୍ରେ ଆମେ ବିଚାର କରୁ ଚନ୍ଦ୍ରକୁ ନେଇକି, କାହିଁକି ନା ଚନ୍ଦ୍ର ପ୍ରତ୍ୟେକ ଆପଣଙ୍କର ଅଢ଼େଇ ଦିନକୁ ଅଢ଼େଇ ଦିନ ଚେଞ୍ଜ ହେଉଛି। କେପି ଆଷ୍ଟ୍ରୋଲୋଜିକୁ ବି ଆମର ଫଲୋ କରୁଛୁ, କିନ୍ତୁ ସେଇଟା ବି ଆଉ ତାଠାରୁ ସୂକ୍ଷ୍ମ ବିଚାର। ତେଣୁ ଆମର ଯଦି ବୈଦିକ ଆଷ୍ଟ୍ରୋଲୋଜିକୁ ଦେଖିବାକୁ ଯିବା, ଆମର ରାଶି ଚନ୍ଦ୍ର ରାଶି ଅନୁଯାୟୀ ଆମ ଆଲୋଚନା କରିବା, କାହିଁକି ନା ଚନ୍ଦ୍ର ଆପଣଙ୍କର ପ୍ରାୟ ସମସ୍ତେ ଲଗ୍ନ ଜାଣିନଥିବେ, କିନ୍ତୁ ରାଶିଟା ଭଲସେ ଜାଣିଥିବେ। ତେଣୁ ରାଶି ଧରାଯାଉ ଆପଣଙ୍କର ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଅଛନ୍ତି। ମେଷ ରାଶି ଆପଣ ଭାବିବେ ଯେ ମୋର ଏଇ ବର୍ଷ ତ ଶନି ସାଢ଼େ ସାତି ଚାଲିଛି, ମୋ ପାଇଁ କ'ଣ ଶୁଭ ଫଳ ଆସିବ କି ନାହିଁ, ଡରି ଯାଉଥିବେ। କିନ୍ତୁ ଡରିବାର କିଛି ନାହିଁ। ଏଇ ବର୍ଷ ଆପଣଙ୍କର ଶିକ୍ଷଣୀୟ ବର୍ଷ। ଆପଣ କିଛି ନା କିଛି ଆପଣଙ୍କର ଷ୍ଟ୍ରଙ୍ଗ will power ଆପଣଙ୍କୁ ଆଗକୁ ବଢ଼େଇବ। ଯେଉଁମାନେ ଘର ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ଜମି ଜମା କିଣିବାକୁ ଚାହୁଁଛନ୍ତି, ମେନଲି ଜମି ରିଲେଟେଡ୍ ମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ତ ଏଇ ବର୍ଷଟା ବହୁତ ଭଲ ବର୍ଷ। ଭୂମି ରିଲେଟେଡ୍, ଆପଣଙ୍କର କନଷ୍ଟ୍ରକ୍ସନ ରିଲେଟେଡ୍ କିମ୍ବା ନିଜସ୍ୱ ଘର ଜାଗା ଉପରେ ଯଦି ଆପଣଙ୍କର ମେଷରାଶି ବ୍ୟକ୍ତିବିଶେଷ ମାନେ କରିବାକୁ ଚାହୁଁଛନ୍ତି, ବହୁତ ଶୁଭ ବର୍ଷ ଏଇ ବର୍ଷ। କିନ୍ତୁ ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଗୋଟେ ଘର କରିବା ମାନେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆର୍ଥିକ ଖର୍ଚ୍ଚାନ୍ତ ରହିବ। ଆମେ ଯଦି ଭାବିବା ଯେ ଆମର ଖର୍ଚ୍ଚ ହେଇଯାଉଛି, କିନ୍ତୁ ଭଲ କାମ ପାଇଁ ତ ପୁଣି ଖର୍ଚ୍ଚ ହେଉଛି। ତେଣୁ ଖର୍ଚ୍ଚର ପରିମାଣଟା ତ ଏଇ ବର୍ଷ ଆପଣଙ୍କର ରହିବ, କାହିଁକିନା ଦ୍ୱାଦଶ କ୍ଷେତ୍ରରେ ଶନିଙ୍କର ସ୍ଥିତି ଏଇ ବର୍ଷ ଯାକ ରହିଲା। ତାପରେ ସନ୍ତାନମାନଙ୍କୁ ଦେଖିବାକୁ ଯିବା। ଆପଣଙ୍କର ସନ୍ତାନ କ୍ଷେତ୍ରକୁ ଯଦି ଯିବା, ମେଷରାଶି ବ୍ୟକ୍ତି ବିଶେଷ ମାନେ ସନ୍ତାନ ମାନେ ଆପଣଙ୍କର କଥା ଟିକେ ଅବମାନନା କରିବେ, କାହିଁକି ନା ଆପଣଙ୍କର ସନ୍ତାନ କ୍ଷେତ୍ରଟା ଟିକେ ସାମାନ୍ୟ ବିଚଳତା ଅବସ୍ଥିତ ଦେଇକି ଗତି କରିବ। ଆପଣଙ୍କର ସନ୍ତାନମାନେ ଭାବିବେ ଆମେ ଆପଣ ମାନେ ଆମେ ଆପଣଙ୍କ ଠାରୁ ଷ୍ଟ୍ରଙ୍ଗ ବୋଲିକିରି ସେମାନେ ମନେ ମନେ ଭାବିବେ। ତେଣୁ ସନ୍ତାନମାନଙ୍କ କ୍ଷେତ୍ରରେ ଏଇଟା ଟିକେ ବ୍ୟତିକ୍ରମ ଦେଖାଦେଉଛି। ଫାଇନାନ୍ସ ଲାଇନରେ ଖର୍ଚ୍ଚ ବଢ଼ିବ। ଆପଣଙ୍କର ଯେଉଁମାନେ ଗୃହିଣୀମାନେ ଅଛନ୍ତି, ସେମାନେ ଯଦି ମଧ୍ୟ ଘରେ ରହୁଥିଲେ, ତାଙ୍କର କିଛି ରୋଜଗାର କରିବାର ମନକୁ ତାଙ୍କର ଇଚ୍ଛା କରିବେ। ଯେଉଁ ନାରୀମାନେ ଆପଣଙ୍କର ରୋଜଗାରକ୍ଷମ ଅଛନ୍ତି, ତାଙ୍କ ଭିତରେ ବି କନଫିଡେନ୍ସ ଲେବୁଲ ବଢ଼ିବ ଯେ ନା, ଆମେ ଆହୁରି ଭଲ ରୋଜଗାର କରିବୁ। ଜବ୍ ରିଲେଟେଡ୍ରେ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଜବ୍ ରିଲେଟେଡ୍ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କର ଏଇ ବର୍ଷ ଟିକେ ରହିଯାଆନ୍ତୁ, କୌଣସି କର୍ମ ପରିବର୍ତ୍ତନ କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କର ଯେଉଁ କ୍ଷେତ୍ରରେ ଅଛନ୍ତି, ସେଇ କ୍ଷେତ୍ରରେ ରୁହନ୍ତୁ। ହଠାତ୍ ଉପରେ ଭାବିବେନି ଯେ ମୁଁ ଅଲଗା ଜାଗାକୁ ପଳେଇବି, ମୋତେ ବହୁତ ଫାଇନାନ୍ସିଆଲ ଗେନ୍ ହେବ। ଏଇ ପ୍ରକାର ହେଲେ କ'ଣ ନା ଆପଣଙ୍କର ଟିକେ ଫାଇନାନ୍ସିଆଲ ଲସେସ୍ ହେଇଯାଇପାରେ, କାହିଁକିନା ବେଶୀ ସେଲ୍ଫ କନଫିଡେନ୍ସଟା ବି ଭଲ ନୁହେଁ। କନଫିଡେନ୍ସ ଭଲ, କିନ୍ତୁ ଅତ୍ୟଧିକ ସେଲ୍ଫ କନଫିଡେନ୍ସଟା ବି ଭଲ ନୁହେଁ। ତେଣୁ ଟିକେ କର୍ମକ୍ଷେତ୍ରରେ ସଜାଗ ରହିବେ। ବ୍ୟବସାୟିକ କ୍ଷେତ୍ରକୁ ଯିବା। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଜୁନ୍ ମାସ ପରେ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଆଗକୁ ବହୁତ ଭଲ ପିରିୟଡ଼ ଆସୁଛି, କିନ୍ତୁ ଜୁନ୍ ପର୍ଯ୍ୟନ୍ତ ଟିକେ ସଜାଗ ରହିବେ। ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାର ମତଭେଦର ବର୍ଷ ଏଇଟା। ତେଣୁ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଜବୁତ ଆଣନ୍ତୁ, ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ତାଙ୍କୁ ଯଦି ପାରୁଛନ୍ତି କୌଣସି ପ୍ରକାର ମିଠା ଦ୍ରବ୍ୟ ଦିଅନ୍ତୁ, ଦେଖିବେ ଭାଇ ଭଉଣୀଙ୍କ ସମ୍ପର୍କ ଆପଣଙ୍କର ମଜବୁତରେ ରହିବ।
କୋଉ ଠାକୁରଙ୍କୁ ସେମାନେ ପୂଜା କରିବେ ଭଲ?
ଦେଖନ୍ତୁ, ମେଷ ରାଶି ବ୍ୟକ୍ତିବିଶେଷ ମାନେ ତାଙ୍କର ତ ଆରାଧ୍ୟ ଦେବୀ ହେଉଛନ୍ତି ବଗଳାମୁଖୀ। ତେଣୁ ଆପଣଙ୍କର ବଗଳାମୁଖୀଙ୍କର ଯଦି ମନ୍ତ୍ର ଜପ କରିପାରୁଛନ୍ତି ତ ବହୁତ ଭଲ, ନଚେତ୍ ପ୍ରତ୍ୟେକ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ସ୍ତୁତି ଟିକେ ପାଠ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢିଆ ରହିବ।
ଏବେ ଯିବା ଆମେ ପରବର୍ତ୍ତୀ ରାଶି।
ଆଜ୍ଞା, ବୃଷ ରାଶି। ଆଜ୍ଞା, ବୃଷ ରାଶିକୁ ଦେଖିବା ଆମେ। ଦେଖନ୍ତୁ, ବୃଷ ରାଶିର ବର୍ତ୍ତମାନ ଜୁନ୍ ମାସ ପର୍ଯ୍ୟନ୍ତ ବହୁତ ଭଲ ପିରିୟଡ଼ ଚାଲିଛି। ଭଲ ପିରିୟଡ଼ ଚାଲିଛି କ'ଣ? ଏକାଦଶ ଶନି। ଶନି ସର୍ବଦା ଏକାଦଶ ସ୍ଥାନରେ ଶୁଭ ଫଳଟା ପ୍ରଦାନ କରିଥାନ୍ତି। ତେଣୁ ଏଇ ବର୍ଷଟା ଯଦି ଦେଖିବାକୁ ଯିବା, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଏକାଦଶରେ ରହିବେ ବର୍ଷଟା ଯାକ। କିନ୍ତୁ ଆପଣଙ୍କର ପୁନଶ୍ଚ ଯଦି ଆମେ ଦେଖିବାକୁ ଯିବା ବୃହସ୍ପତି, ବୃହସ୍ପତି ତାଙ୍କର ଜୁନ୍ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ବୃହସ୍ପତି। ଦ୍ୱିତୀୟ ବୃହସ୍ପତି ଫାଇନାନ୍ସିଆଲ ଲାଇନଟାକୁ ଷ୍ଟ୍ରଙ୍ଗ କରେ। ଆପଣ ଜାଣିଥିବେ, ଯେତେବେଳକୁ ଗୋଚରରେ ବୃହସ୍ପତି ଦ୍ୱିତୀୟ କ୍ଷେତ୍ରକୁ ଆସିଥାନ୍ତି, ଶୁଭ ଫଳ ଦେଇଥିବ। ମାତ୍ର ପ୍ରୋବ୍ଲେମ ହେଉଛି ଏଇଠି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୃହସ୍ପତି ଦ୍ୱିତୀୟରେ ଥିଲେ ସୁଦ୍ଧା ବକ୍ରି, ବକ୍ରି ମାନେ ଗ୍ରହ ତାଙ୍କର ସ୍ଲୋ ପ୍ରୋଗ୍ରେସ କରନ୍ତି। ତେଣୁ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ପ୍ରଥମ 3 ମାସ ଫାଇନାନ୍ସିଆଲ ଲାଇନରେ ଟିକେ ପ୍ରୋବ୍ଲେମ ଆସିଯାଇପାରେ। ଯେଉଁ କର୍ମକ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି, ହଠାତ୍ ଉପରେ କର୍ମ ଚେଞ୍ଜ ହେଇଯିବ। କର୍ମ ଚେଞ୍ଜ ହେବ, ଆପଣଙ୍କୁ ଦାୟିତ୍ୱବୋଧ ଦିଆଯିବ, କିନ୍ତୁ ସେଇ ଅନୁଯାୟୀ ଫାଇନାନ୍ସିଆଲ ଗେନ୍ଟା ଟିକେ ପ୍ରୋବ୍ଲେମ ରହିବ। ଦାୟିତ୍ୱ କିନ୍ତୁ ଆପଣ ଭାବିବେ ମୁଁ ଏଠି ରଜା ଭଳିଆ କାର୍ଯ୍ୟ କରୁଛି। ତାପରେ ଆପଣଙ୍କର ଯେତେବେଳକୁ ଜୁନ୍ ଜୁଲାଇରୁ ଆପଣଙ୍କର ବୃହସ୍ପତି ଚଳନ ହେଇଯାଉଛି, ଅନ୍ୟାନ୍ୟ ଗ୍ରହ ଚଳନ ହେଇଯାଉଛି, ମଙ୍ଗଳ ନିଜ ଘରକୁ ପଳେଇ ଆସୁଛନ୍ତି। ତ ଆପଣଙ୍କର ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଜୁନ୍ ମାସ ପରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ସେତେବେଳକୁ ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ରହିଥିବ, ଯାହାକି ଆପଣଙ୍କର ନିଜର କନଫିଡେନ୍ସ ସେଇ ସମୟରେ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ମନ ଭିତରେ କ୍ରୋଧ ଜାଗ୍ରତ ହେବ। ତ ଭାବିବେ ଯେ ମୁଁ ଯାହା କରୁଛି ଠିକ୍ ଠାକ୍ କରୁଛି। ଏଇ ଗୋଟେ ପ୍ରୋବ୍ଲେମ ଆପଣଙ୍କୁ ଟିକେ ଯେଉଁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିପାରେ। ବୃଷ ରାଶିର ଯେଉଁମାନେ ନାରୀ ଅଛନ୍ତି, ଯେଉଁମାନେ ଆପଣଙ୍କର ବୃଷ ରାଶିର ନାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇ ବର୍ଷ ଟିକେ କେୟାରଫୁଲି ରୁହନ୍ତୁ। ନଚେତ୍ ବୃଷ ରାଶି ପୁରୁଷମାନଙ୍କ ପାଇଁ ଏଇ ବର୍ଷ କିଛି ଟେନସନରେ ନାହିଁ। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ କହିବି ଯେଉଁମାନେ ପ୍ରାୟତଃ 12th board ଦେଇ ସାରୁଛନ୍ତି କିମ୍ବା ଆଗକୁ କୌଣସି ଭଲ ହାୟର ଏଜୁକେସନ୍ ୟୁନିଭର୍ସିଟି ଚାହୁଁଛନ୍ତି, ତାଙ୍କ ପାଇଁ ତ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ରହିଛି। ଫାଇନାନ୍ସିଆଲ ଲାଇନ୍ ବହୁତ ଷ୍ଟ୍ରଙ୍ଗ ରହିବ। ପୈତୃକ ଜମିବାଡ଼ି ସେଲ୍ ହେବା କିମ୍ବା ପୈତୃକ ଜମିବାଡ଼ି ଆପଣଙ୍କ ନାଁରେ ଆସିବା କିମ୍ବା ଇନ୍ସୁରାନ୍ସରୁ ପଇସା ପ୍ରାପ୍ତି ହେବା ଆପଣଙ୍କର ଯୋଗ ଦେଖାଦେଉଛି।
ସେମାନଙ୍କ କୋଉ ଭଗବାନଙ୍କୁ ପୂଜା କଲେ ତାଙ୍କ ପାଇଁ ଭଲ ଫଳ ମିଳିବ?
ଦେଖନ୍ତୁ, ବୃଷ ରାଶି ଆପଣଙ୍କର, ବୃଷ ରାଶି ଯଦି ଆମେ ଦେଖିବାକୁ ଯିବା, ତାଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଯେହେତୁ ଆପଣଙ୍କର, ଯଦି ପାରୁଛନ୍ତି ମା କମଳାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କମଳା ମାନେ ମହାଲକ୍ଷ୍ମୀ। ଗୁରୁବାର ଦିନ ତ ଆମର ପୂଜା କରାଯାଏ ଆପଣଙ୍କର ଲକ୍ଷ୍ମୀଙ୍କୁ, ଶୁକ୍ରବାର ଦିନ ପୂଜା କରାଯାଏ ମହାଲକ୍ଷ୍ମୀଙ୍କୁ। ତେଣୁ ଆପଣ ଯଦି ପାରୁଛନ୍ତି ଶୁକ୍ରବାର ଦିନ ଆପଣ ବୈଭବ ଲକ୍ଷ୍ମୀ ପୂଜା ଆରମ୍ଭ କରନ୍ତୁ, ନଚେତ ଆପଣ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ କିମ୍ବା କୌଣସି ପ୍ରକାର ଚକୋଲେଟ୍, ଯଦି ମିଠା ନ ଦେଉଛନ୍ତି ଚକୋଲେଟ୍ ବି ଗୋଟେ ଗୋଟେ ପାଖରେ ରଖିଥାନ୍ତୁ, ଯେଉଁଟାକି ପ୍ରତ୍ୟେକ ଶୁକ୍ରବାର ଦିନ ପିଲାଙ୍କୁ ଦେବେ। ସେଇଟା ଦେଖିବେ ଆପଣଙ୍କ ପାଇଁ କେମିତି ଶୁଭ ଫଳ ନେଇକି ଆସୁଛି।
ଏବେ ଯିବା ପରବର୍ତ୍ତୀ ରାଶି, ମିଥୁନ ରାଶି।
ଆଜ୍ଞା, ମିଥୁନ ଆଜ୍ଞା, ମିଥୁନ ରାଶିକୁ ଯିବା। ଦେଖନ୍ତୁ ମ୍ୟାଡ଼ାମ, ମିଥୁନ ରାଶିକୁ ଆମେ ଯଦି ଆଲୋଚନା କରିବା, ମିଥୁନ ରାଶି ହେଉଛନ୍ତି ବୁଦ୍ଧିର ରାଶି। ତ ଯେତେବେଳକୁ କନଫିଡେନ୍ସ ଆଉ ବୁଦ୍ଧିଟା ମିଶିଯାଏ, ସେମାନେ ବହୁତ ଭଲ ମାନେ ଚାଲାକି କରିକି କାମଟାକୁ ଆଗଭର କରିଦେବେ। ତ ଆମର ଏକରେ ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ମିଥୁନ ରାଶିରେ କର୍ମକ୍ଷେତ୍ରରେ ବସି ଯାଇଛନ୍ତି ଶନିଙ୍କର ସ୍ଥିତି। କର୍ମକ୍ଷେତ୍ରରେ ଯେତେବେଳକୁ ଆପଣଙ୍କର ଶନି ବସିଛନ୍ତି, ଆପଣଙ୍କୁ ଏହି ବର୍ଷଟା ଯାକ କର୍ମମୟ ଭିତରେ ରଖିବ। କର୍ମମୟ ଭିତରେ ରଖିବ, କିନ୍ତୁ କ'ଣ ହେଇଛି, ନବମ କ୍ଷେତ୍ରରେ ରହିଛନ୍ତି ରାହୁ। ଭାଗ୍ୟ କିନ୍ତୁ ଆପଣଙ୍କୁ ପଛରୁ ଭିଡ଼ିଲା ଭଳିଆ କାର୍ଯ୍ୟ, ଆପଣ ଭାବିବେ ମୁଁ ଏଇ କାର୍ଯ୍ୟଟା କରିବି, କିନ୍ତୁ ତା ପୂର୍ବରୁ ଆପଣଙ୍କର ପିଲାଙ୍କ ଦେହ ଖରାପ ହେବା, ଘରେ ଅଶାନ୍ତି ହେବା କିମ୍ବା କୌଣସି ପ୍ରକାରର ମାନେ ପ୍ରତିବନ୍ଧ ଆସିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଯଦି ପ୍ରତିବନ୍ଧକୁ ଅନେଇବେ, କାର୍ଯ୍ୟ କରିପାରିବେନି। ଆପଣ ଫାଷ୍ଟ ଭାବନ୍ତୁ ମୋତେ ଏଇ କାର୍ଯ୍ୟଟା କରିବାର ଅଛି, ତ ଏନିହାଉ ମୁଁ ଏଇ କାର୍ଯ୍ୟଟା କମ୍ପ୍ଲିଟ୍ କରିବି। ତ ସେଇଠି ଆପଣଙ୍କୁ କାର୍ଯ୍ୟଟା ଆପଣ କମ୍ପ୍ଲିଟ୍ କରିବାକୁ ମଧ୍ୟ ଟ୍ରାଏ କରିବେ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ କରିପାରିବେ। ଆଉ ଗୋଟେ କଥା, ମିଥୁନ ରାଶିରେ ବହୁତ ଭଲ ପିରିୟଡ଼ ଆସିବାକୁ ଯାଉଛି ଜୁନ୍ ମାସରୁ, କାହିଁକିନା ଦ୍ୱିତୀୟ ବୃହସ୍ପତି ତାହା ପୁନଶ୍ଚ ଆସିଯିବ କୋଉଠି ନା ଉଚ୍ଚ କ୍ଷେତ୍ରକୁ। ଉଚ୍ଚ କ୍ଷେତ୍ରକୁ ଯେତେବେଳକୁ ବୃହସ୍ପତିଙ୍କର ଦ୍ୱିତୀୟ ଭାବରେ ଆସିଯାଏ, ଫାଇନାନ୍ସିଆଲି ଆପଣଙ୍କ ଅପରଚ୍ୟୁନିଟି ମିଳିବ। ମୁଁ କହୁନି ଯେ ରାତାରାତି ଆପଣ ବଡ଼ ଲୋକ ହେଇଯିବେ। ଆପଣଙ୍କୁ କାମ କରିବାର ସୁଯୋଗ ମିଳିଲେ ସିନା ଆପଣଙ୍କର କାର୍ଯ୍ୟଟା କରିବେ। ତ ଆପଣ ଯେଉଁ କାମ କରିବାର ସୁଯୋଗ ଯେଉଁ ପାଇପାରୁନଥିଲେ, ଏଇ ବର୍ଷଟା ଆପଣ ଯେଉଁ କାମ କରିବାର ସୁଯୋଗ ପାଇପାରୁନଥିଲେ, ଆଗାମୀ ବର୍ଷରେ କାମ କରିବାର ସୁଯୋଗ ଆପଣଙ୍କୁ ମିଳିଯିବ। ତ ଷ୍ଟୁଡେଣ୍ଟ ମାନେ ଦେଖିବେ ତାଙ୍କର ମାନେ ପାଠ ପଢ଼ାରେ ଟିକେ ମନ ଧ୍ୟାନ ଦେଉନଥିଲେ, ଟିକେ କେମିତି ଆମେ ବୁଲିବୁ, କେମିତି ଅଲଗା କାମରେ ମୁଣ୍ଡ ଦେବୁ, ସେଇ ପ୍ରକାର କ୍ଷେତ୍ରରେ ମୁଣ୍ଡଟା ପୁରଉଥିଲେ। କିନ୍ତୁ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ମଧ୍ୟ ପାଠ ପଢ଼ାରେ ମୁଣ୍ଡଟା ଦେବେ। ମେନଲି ଫାଇନାନ୍ସିଆଲ ଗେନ୍ ଆପଣଙ୍କର ଆସିଯିବ। ଆପଣଙ୍କର ଶରୀର ପୂର୍ବ ଅପେକ୍ଷା ଏହି ବର୍ଷ ସୁସ୍ଥତା ଆପଣ ଅନୁଭବ କରିବେ। ଦେଖନ୍ତୁ, ଆପଣଙ୍କର ଏଇ ବର୍ଷର ଠିକ୍ ମାସେ ଯାଇସାରୁ ଆପଣଙ୍କର ଦେଖିବେ ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ବହୁତ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯାହା ମଧ୍ୟ ଆଗରୁ ଥିଲା, ତାହା ଆପଣଙ୍କର ଠିକ୍ ହେଇଯାଇଛି। ମାତ୍ର ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ରହିବ, ଯେଉଁଟାକି ଆପଣଙ୍କର heart related, either pulse rate high ହଉ କିମ୍ବା ହାର୍ଟର କୌଣସି ସମସ୍ୟା ଦେଖାଯିବା ହଉ, ଏଇଟା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ରହିବ। ନଚେତ୍ ଅନ୍ୟାନ୍ୟ କୌଣସି ନେଗେଟିଭିଟି ଏଇ ପିରିୟଡ଼ରେ ଦେଖାଦେବାର ସମ୍ଭାବନା ଯୋଗ ନାହିଁ।
ସେମାନେ କୋଉ ଠାକୁରଙ୍କୁ ପୂଜା କରିବେ, କୋଉ ଦେବାଦେବୀଙ୍କୁ ପୂଜା କରିବେ?
ଆଜ୍ଞା, ଦେଖନ୍ତୁ, ମିଥୁନ ରାଶିର ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ତେଣୁ ଆପଣଙ୍କର ବୁଧଙ୍କର ଆରାଧ୍ୟ ଦେବତା ହେଉଛନ୍ତି ବିଷ୍ଣୁ। ଆମେ ମାନେ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଅଛନ୍ତି, କିଛି ନାହିଁ, ଆପଣଙ୍କର ବିଷ୍ଣୁଙ୍କ ପାଖରେ ପ୍ରତ୍ୟେକ ବୁଧବାର ଦିନ ଖାଲି ଟିକେ ତୁଳସୀ ପତ୍ର ଅର୍ପଣ କରିଦିଅନ୍ତୁ। ଦେଖିବେ ଯେତିକି ଆପଣଙ୍କର ବାଧାବିଘ୍ନ ଅଛି, ତାହା ଆପଣଙ୍କର ଠିକ୍ ହେଇଯିବ। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ଆପଣଙ୍କର ଜଗନ୍ନାଥ ଯିଏ ବିଷ୍ଣୁ ମଧ୍ୟ ସିଏ। ଆଉ ଯୋଉଠି ବିଷ୍ଣୁ ଥାଆନ୍ତି ସେଠି ଲକ୍ଷ୍ମୀ ଥାଆନ୍ତି। ବିଷ୍ଣୁଙ୍କୁ ଛାଡ଼ିକି ଆପଣ ଦେଖିବେ ଲକ୍ଷ୍ମୀ କେବେ ଅଲଗା ରହିପାରନ୍ତିନି। ତେଣୁ ଆପଣଙ୍କର ଗୋଟେ ଆପଣ ରେଗୁଲାରଲି ଗୋଟେ କାର୍ଯ୍ୟ କରନ୍ତୁ, ଦିନକୁ କିଛି ନହେଲେ ମଧ୍ୟ 27 ଥର, 27 ଥର, ମୁଁ 11 ଥର କହୁନି, 27 ଟାଇମ୍ସ ଆପଣଙ୍କର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ କିମ୍ବା ଜୟ ଜଗନ୍ନାଥ ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଯେତିକି ମନ ଭିତରେ ଯାହା ବି ଟେନସନ୍ ରହୁଛି, ଆପଣଙ୍କର ଟେନସନ୍ ଦୂରୀଭୂତ ହେଇଯିବ। ଏବଂ ଜଗନ୍ନାଥଙ୍କୁ ଆପଣଙ୍କର ସ୍ମରଣ କରନ୍ତୁ, 27 ଥର ଲେଖନ୍ତୁ କିମ୍ବା 54 ଥର ଲେଖନ୍ତୁ ବା 108 ଥର ଲେଖନ୍ତୁ। ତ ଏଇଟା ଆପଣଙ୍କର ବହୁତ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ଆପଣ ଭାବିବେ ଏଇଠି ମ୍ୟାଡ଼ାମ୍ 108 ଥର ମୁଁ କ'ଣ ପାଇଁ ଲେଖିବି ନା 27, ଅନ୍ୟମାନେ ତ କହୁଛନ୍ତି 11 ଥର, ଆପଣ କ'ଣ ପାଇଁ କହିବେ 27 ଥର? ଦେଖନ୍ତୁ, ଆମର ଯେତେବେଳକୁ ଗ୍ରହମଣ୍ଡଳକୁ ଯିବା, 27ଟା ନକ୍ଷତ୍ର ଅଛି, 9ଟା ଗ୍ରହ, 27ଟା ନକ୍ଷତ୍ର ଏବଂ 27ଟା ନକ୍ଷତ୍ରରେ ପୁଣି 4 ପାଦ ଲେଖା ଅଛି। ତେଣୁ 27 ଗୁଣନ 4 ଇକ୍ୱାଲ୍ ଟୁ 108। ତେଣୁ ଆମର ପ୍ରତ୍ୟେକ ପାଦକୁ ଆମେ ଯଦି ବିଚାରକୁ ନେବା, ସୂକ୍ଷ୍ମ ଭାବରେ ବିଚାରକୁ ନେବା, 108 ଥର ଆମେ ଯେତେବେଳକୁ ମାଳା ଜପ କରୁଛୁ କିମ୍ବା 108 ଥର ଆପଣଙ୍କର ଯେକୌଣସି ନାମ ଲେଖୁଛୁ, ତାହା ଆପଣଙ୍କର ଭିତରୁ ଗୋଟେ ଏନର୍ଜି ଗୋଟେ ଫିଲ୍ ହେଇଥାଏ, ପଜିଟିଭିଟି ଆସିଯାଇଥାଏ, ଭିତରୁ ଗୋଟେ ଆପଣଙ୍କର ବହୁତ ସୁନ୍ଦର ଏନର୍ଜି ଫିଲ୍ ହେଇଥାଏ ଏବଂ ଆଗକୁ ଆପଣଙ୍କର କ'ଣ କରିବେ ସେଇଟା ମଧ୍ୟ ଆପଣଙ୍କ ମୁଣ୍ଡରେ ରହିଯାଇଥାଏ।
ଏବେ ଯିବା ପରବର୍ତ୍ତୀ ରାଶି, କ'ଣ ରହିଛି ତାଙ୍କ ପାଇଁ?
ଆଜ୍ଞା, କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କର ଦେଖିବେ ଲାଷ୍ଟ ଇୟରଟା ଆପଣଙ୍କର ବହୁତ ଟେନସନ୍ ପିରିୟଡ଼ ଦେଇ ଯାଇଛନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ବହୁତ। କର୍କଟ ରାଶି ଲୋକମାନଙ୍କର ଦେଖିବେ କର୍ମକ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେଇଥିବେ, ହଠାତ୍ ଉପରେ କର୍ମ ଛାଡ଼ି ଦେଇଥିବେ, ନିଜର କ୍ରୋଧ ପ୍ରବଳ ମାତ୍ରାରେ ଆସିଯାଇଥିବ, କାହିଁକିନା କର୍କଟ ରାଶିର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ର। ତ ଆପଣଙ୍କର ପୂର୍ବ ବର୍ଷଟା ଯେଉଁ ଗଲା ତାହା ମଙ୍ଗଳଙ୍କର ବର୍ଷ, ତ ମଙ୍ଗଳଙ୍କର ଉତ୍ତପ୍ତ, ତ ସେ ଚନ୍ଦ୍ର ହଠାତ୍ ଉପରେ ଏତେ ଉତ୍ତପ୍ତଟାକୁ ଗ୍ରହଣ କରିପାରେ ନାହିଁ। ତେଣୁ ଏଇ ଯେଉଁ ବର୍ଷଟା ଆସୁଛି ତାହା ଆପଣଙ୍କର ରବିଙ୍କର ବର୍ଷ। ଚନ୍ଦ୍ର ଆଉ ରବି ଏକତ୍ରିତ ଗୋଟେ ଲାଇନରେ ଆପଣଙ୍କର ରହିଲେ, ଯେଉଁଟାକି ମନ ଏବଂ ଆତ୍ମା ଗୋଟେ ଲାଇନରେ ଆପଣଙ୍କର ଯେତେବେଳକୁ ରହିଲେ, ସେଇ ସମୟଟା କ'ଣ ହୁଏ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ସେମାନେ ନିଜର ଅନ୍ତରାତ୍ମାକୁ ନିରୀକ୍ଷଣ କରିବାର ବର୍ଷ ଏଇଟା। ଆପଣଙ୍କର ଅନ୍ତରାତ୍ମା, ଆପଣ ଯେତେବେଳକୁ କେତେବେଳକୁ ଆପଣ ନିଜେ ପଜିଟିଭ ଫିଲ୍ କରିବେ, ଯେତେବେଳକୁ ଆପଣଙ୍କର ଅନ୍ତରାତ୍ମା କହିବ ନା ମୁଁ ଏଇଟା ଭୁଲ କରୁଛି କି ଠିକ୍ କରୁଛି। ନିଜର ମନ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଗାଇଡ ନ କରିଛି, ଆପଣ କାହା କଥାରେ ପଡ଼ିକି ମଧ୍ୟ ଆପଣଙ୍କର କୌଣସି କାମ ପଜିଟିଭ କରିପାରିବେ ନାହିଁ। ତେଣୁ ଆପଣଙ୍କର ଏହି ବର୍ଷଟା ହେଉଛି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆତ୍ମନିରୀକ୍ଷଣର ବର୍ଷ। ତେଣୁ ଯେଉଁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନେ ଏହି ବର୍ଷରେ ଆପଣଙ୍କର ପଜିଟିଭ ଫଳ ବହୁତ ପରିମାଣର ପାଇବେ। ଯଦି ଆଉ ଏଇ ବର୍ଷ ଆଉ ଗୋଟେ କଥା ହେଲା, ଆପଣଙ୍କର କୌଣସି ନୂତନ ଗାଡ଼ି କ୍ରୟ କରିବା କିମ୍ବା ନୂତନ ଘର କ୍ରୟ କରିବା ଇତ୍ୟାଦି ଯୋଗ ମଧ୍ୟ ରହୁଛି, ତାହା ଆପଣଙ୍କର ମେ ମାସ ପର୍ଯ୍ୟନ୍ତ। ଯଦି ଆପଣଙ୍କର ମେ ମାସ ଭିତରେ କୌଣସି ଗାଡ଼ି, ଘର ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ଆରାମସେ କରିଦେଇପାରିବେ। 2026 ମସିହା ଜୁନ୍ ମାସ ପରେ ଆପଣ ଯଦି ପାରୁଛନ୍ତି, ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏଥିରେ ଆପଣଙ୍କର ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କର ଦେଖିବେ ହଠାତ୍ ଉପରେ କେମିତି ଗ୍ରୋଥ୍ ହେଉଛି। କାହିଁକିନା ଏହି ବର୍ଷ ଆପଣଙ୍କର ନର୍ମାଲି ମଧ୍ୟ ଆମେ ଯଦି ଦେଖିବାକୁ ଯିବା, ଏହି ବର୍ଷ ସେୟାର ମାର୍କେଟ ଆଉ ମ୍ୟୁଚୁଆଲ ଫଣ୍ଡରେ ବହୁତ ଗ୍ରୋଥ୍ ହେବାକୁ ଯାଉଛି। ତେଣୁ ଏହି ବର୍ଷ କର୍କଟ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଯେଉଁ ଫଣ୍ଡରେ ଟଙ୍କା ପକାଇବେ, ସେମାନଙ୍କର ଫଣ୍ଡ ଉଠିଯିବାର ସମ୍ଭାବନା ମଧ୍ୟ ରହୁଛି। ଆଉ ଗୋଟେ କଥା, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମ ଜୀବନ, ଆପଣଙ୍କର କର୍ମ ଜୀବନରେ ଯେଉଁମାନେ ଫରେନ୍ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ଯଥା ଆପଣଙ୍କର IT sector ଅଛନ୍ତି କିମ୍ବା ଯେଉଁ ପିଲାମାନେ ରିସର୍ଚ୍ଚ ଲାଇନରେ ବାହାରକୁ ଯିବାକୁ ଚାହୁଁଛନ୍ତି, ଯାଇପାରିନାହାନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ବହୁତ ଶୁଭ ଫଳ ନେଇକି ଆସୁଛି। ଆଉ ଯେଉଁମାନେ ସନ୍ତାନ ଆଶାୟୀ ଅଛନ୍ତି, ତାଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ହେବ। କାହିଁକିନା ଜୁନ୍ ମାସ ପରେ ଆପଣଙ୍କର ଯେତେବେଳକୁ କର୍କଟ ରାଶିରେ ବୃହସ୍ପତିଙ୍କର ଚଳନ ହେଇଯାଉଛି, ତାଙ୍କର ପଞ୍ଚମ ଦୃଷ୍ଟି ଯେତେବେଳକୁ ସନ୍ତାନ କ୍ଷେତ୍ର ଉପରେ ପଡୁଛି, ସନ୍ତାନ ଯଦି ଏଇ ଯେଉଁ ବ୍ୟକ୍ତିବିଶେଷମାନଙ୍କର କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ସନ୍ତାନ ପ୍ରାପ୍ତି ମଧ୍ୟ ଏଇ ବର୍ଷର ହବାର ସମ୍ଭାବନା ଅଛି। କିମ୍ବା ଯେଉଁମାନଙ୍କର ସନ୍ତାନ ଅଛନ୍ତି ଅଲରେଡ଼ି, ସେମାନେ ଆଗକୁ ବହୁତ ତାଙ୍କ ସନ୍ତାନମାନଙ୍କ ପାଇଁ ବହୁତ ଗ୍ରୋଥ କରିବେ। ଏବଂ ଏଇ ବର୍ଷ ଆପଣଙ୍କର ଯଦି ପାରୁଛନ୍ତି, ନାରୀମାନେ ଯେଉଁମାନେ ଅଛନ୍ତି ନୂତନ ବ୍ୟବସାୟ କିଛି ଆରମ୍ଭ କରିବେ। ତା ଛଡ଼ା ଯଦି ଆପଣଙ୍କର ନିଜସ୍ୱ ବ୍ୟବସାୟୀ ମଧ୍ୟ ଅଛନ୍ତି, ଏଇ ବର୍ଷ ଜୁନ୍ ମାସ ପରେ ବିଜନେସ୍ ଆପଣଙ୍କର ବହୁତ ଗ୍ରୋଥ ହେଇଯିବ ଏବଂ ନୂତନ ବିଜନେସ୍ କିଛି ମଧ୍ୟ ଆପଣଙ୍କ ପ୍ଲାନିଂ କରିପାରନ୍ତି, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର ପରେ ଆପଣଙ୍କର ସେ ବିଜନେସଟାରେ ମଧ୍ୟ ଓହ୍ଲେଇ ଯାଇପାରନ୍ତି। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଏଇ ବର୍ଷଟା ଆଗ ବର୍ଷ ଅପେକ୍ଷା 2025 ବର୍ଷ ଠାରୁ ଏଇ ବର୍ଷଟା ଆପଣଙ୍କ ପାଇଁ ଶୁଭମୟ ଭାବରେ ରହିବ।
ଏହି ରାଶି ବ୍ୟକ୍ତିମାନେ କାହାକୁ ପୂଜା କରିବେ?
ଦେଖନ୍ତୁ, ଏଇ ବହୁତ ଭଲ କଥା ପଚାରିଲେ। ଏହି ରାଶିର ରାଶିଆଧିପତି ଚନ୍ଦ୍ର। ଚନ୍ଦ୍ର ଯେହେତୁ ମାତୃକାରକ ଗ୍ରହ, ଚନ୍ଦ୍ର ହେଉଛି ମାନେ ଆପଣଙ୍କର ମନକାରକ ଗ୍ରହ। ତେଣୁ ଏହି ବର୍ଷ ଯଦି ପାରୁଛନ୍ତି ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ପ୍ରଥମ କଥା ହେଲା ପୂଜା ତ ଆପଣଙ୍କର ନିୟମିତ ଭାବରେ କରିବେ, ଶିବଙ୍କର ପୂଜା ତ କରିବେ, ମାଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଆପଣଙ୍କର ଯଦି ଆପଣଙ୍କର ମା ଯଦି ଅଛନ୍ତି, ମାଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ମାଙ୍କୁ କିଛି ନହେଲେ ଗୋଟେ ରୂପା ଜିନିଷ, ରୂପାର ଗୋଡ଼ ମୁଦିଟେ ବି ହଉନା କାହିଁକି, ମାଙ୍କୁ ଆପଣ ଦେଇପାରିବେ, ଯେଉଁଟାକି ଆପଣଙ୍କର ସେଇଟା ବହୁତ ସୁନ୍ଦର ଭାବରେ ମାନେ ଆପଣଙ୍କ ଯାହା ବି ନେଗେଟିଭିଟି ରହିଛି ସେଇଟା ଆପଣଙ୍କର କ୍ଲିୟର କରିଦେବ।
ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି।
ଆଜ୍ଞା, ସିଂହ ରାଶିକୁ ଆମେ ଯଦି ଦେଖିବାକୁ ଯିବା, ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କର ଦେଖନ୍ତୁ ଏଇ ବର୍ଷ ଆପଣଙ୍କର, ମୁଁ ଏମିତି ଫାଷ୍ଟ ଆରମ୍ଭରୁ କହିଲି, ଏଇଟା ହେଉଛି ସୂର୍ଯ୍ୟଙ୍କ ରାଶି। ତ ସିଂହ ରାଶିର ରାଶିଆଧିପତି ହେଉଛନ୍ତି ସୂର୍ଯ୍ୟ। ତ ମୋଟାମୋଟି ଆମେ ଯଦି ନର୍ମାଲ ଗ୍ରହ ପୋଜିସନକୁ ଦେଖିବାକୁ ଯିବା, ଆପଣ ଭାବିବେ ସିଂହ ରାଶିର ଭଲ ପୋଜିସନ ନାହିଁ। କାହିଁକି ଭଲ ପୋଜିସନ ନାହିଁ? ଆପଣଙ୍କର ରହିଗଲେ ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କର ରହିଲା ସପ୍ତମ କ୍ଷେତ୍ରରେ ରାହୁ, ଅଷ୍ଟମରେ ଶନି, ତାପରେ ପୁନଶ୍ଚ ଆପଣଙ୍କର ବୃହସ୍ପତି ଆସିଯିବ ଦ୍ୱାଦଶ କ୍ଷେତ୍ରକୁ। ଆପଣଙ୍କର ଭାବିବେ ନର୍ମାଲି ଆମେ ଯଦି ଦେଖିବା, ଭାବିବେ ଯେ ସିଂହ ରାଶି ଭଲ ପୋଜିସନରେ ରହିବ ନାହିଁ, ଜୁନ୍ ମାସ ପରେ ଭଲ ସ୍ଥିତି ରହିବନି। କିନ୍ତୁ ଆପଣ ମାର୍କ କରିଥିବେ ନେଗେଟିଭ ନେଗେଟିଭ ପଜିଟିଭ ରୋଲ୍ କରେ। ତ ଆପଣଙ୍କର ଏଇଠି ସେଇ ପ୍ରକାରର ସିଚୁଏସନ୍ ଆରମ୍ଭ ହେଇଯିବ। ନେଗେଟିଭ ନେଗେଟିଭ ପଜିଟିଭ ରୋଲ୍ ଏଇଠି ଆପଣଙ୍କୁ ଦେବ। ଯେତେବେଳକୁ ଆପଣ ଭାବୁଥିବେ ଯେ ମୋର କୌଣସି କାର୍ଯ୍ୟ ହେଇପାରୁନାହିଁ, ମୁଁ କ'ଣ କରିବି, ଠିକ୍ ସେଇ ସମୟରେ ଆପଣଙ୍କୁ ବାଟ ଫିଟିଯିବ। ତ ଆପଣଙ୍କର ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଗଲା ଆପଣଙ୍କର ଆଗକୁ ଆସୁଛି। ବର୍ତ୍ତମାନ ତ ଏକାଦଶ ବୃହସ୍ପତି, ମାତ୍ର ବୃହସ୍ପତି ବକ୍ରି ଅଛନ୍ତି, ଏତେ ଫଳପ୍ରାପ୍ତି ହେବନି ଷ୍ଟାର୍ଟିଂରୁ। କିନ୍ତୁ ଯେତେବେଳକୁ ଦ୍ୱାଦଶ ବୃହସ୍ପତି ଆସିବ, ଆପଣ ଭାବିବେ ମୋର ଖରାପ ଫଳ ଦଉଛି, କିନ୍ତୁ ଓରିଜିନାଲି ଖରାପ ଫଳ ସେଇ ସମୟରେ ଦବନି। ଆପଣ ସେଇ ସମୟରେ ଫାଇନାନ୍ସ ଆପଣଙ୍କର କୌଣସି ଜାଗାରୁ ହଠାତ୍ ଉପରେ ଗେନ୍ ହେବ, ଯୋଉଟାକି ଆପଣ କେବେ ଭାବି ନଥିବେ। କୌଣସି ଇନ୍ସୁରାନ୍ସ ଥ୍ରୁ ଦେଇ ହଉ କି ଆପଣଙ୍କୁ ହଠାତ୍ ଉପରେ ପଇସାର ସାହାଯ୍ୟ କରିଦେଲା ହଉ, କିମ୍ବା କୌଣସି ପ୍ରକାର ନୂତନ ବିଜନେସ୍ କରିକି ହଉ, ଆପଣଙ୍କର ଫାଇନାନ୍ସିଆଲ ଗେନ୍ଟା ଆପଣ କରିଦେଉଛନ୍ତି। ଏବଂ ଗେନ୍ ତ କରିବେ କରିବେ, ଆପଣଙ୍କର କ'ଣ ହେବ ନା ପଇସା ଆପଣଙ୍କର କୌଣସି ନୂତନ ଇନଭେଷ୍ଟମେଣ୍ଟରେ ଲଗେଇବେ, ଯଥା ଜାଗା କିଣିବା, ଗାଡ଼ି କିଣିବା, ଯାହା ଆଗକୁ ଆପଣଙ୍କୁ ବହୁତ ଫାଇନାନ୍ସିଆଲି ଇମ୍ପ୍ରୁଭମେଣ୍ଟରେ ରଖିବ। ଆଉ ଗୋଟେ କଥା, ସପ୍ତମ କ୍ଷେତ୍ରରେ ଆପଣଙ୍କର ଯେହେତୁ ବସିଯାଇଛନ୍ତି ରାହୁ ବସିଛନ୍ତି, ସପ୍ତମ କ୍ଷେତ୍ରଟାକୁ ଆମର ମେନଲି କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍। ଆଉ ଆଜିକା ଡେଟ୍ରେ ସପ୍ତମ କ୍ଷେତ୍ରରେ ଯେଉଁମାନଙ୍କର ରାହୁ ରହୁଛନ୍ତି କିମ୍ବା ଦ୍ୱାଦଶ ଯେଉଁ ସରି ଦଶମ କ୍ଷେତ୍ରରେ ଯେଉଁମାନଙ୍କର ରାହୁ ରହୁଛନ୍ତି, ଆପଣ ମାର୍କ କରିବେ ଯେଉଁମାନେ ବହୁତ ଆଗକୁ ବଢ଼ିଛନ୍ତି ତାଙ୍କର ସପ୍ତମ କ୍ଷେତ୍ରରେ ରାହୁ ନଚେତ୍ ଦଶମ କ୍ଷେତ୍ରରେ ରାହୁ, ଏଇ ଦୁଇଟା କ'ଣ କରେ ଆପଣଙ୍କର ବିଜନେସଟାକୁ ହଠାତ୍ ଉପରେ ଗ୍ରୋଥ କରେଇ ଦିଏ। ସେମାନେ କାହା ଅଣ୍ଡରରେ ରହିବେନି। ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଏବେ ଦେଖିବେ କର୍ମଠାରୁ ଆପଣଙ୍କର ବେଶୀ ଆଶା ରଖିବେ ବ୍ୟବସାୟକୁ, ଏବଂ ବ୍ୟବସାୟରେ ମଧ୍ୟ ନିଜର ପାୱାର ପୋଜିସନ କ୍ରିଏଟ୍ କରିଦେବେ। ତ ସିଂହ ରାଶି ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ମେନଲି ମୁଁ ଏଇଠି ଗୋଟେ କଥା କହିବି, ବିଜନେସ୍ ପର୍ସନ ଯେଉଁମାନେ ଅଛନ୍ତି, ପଲିଟିକ୍ସ ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତ ଏଇ ବର୍ଷଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ମାତ୍ର ସ୍ତ୍ରୀ ଲୋକ ଯେଉଁ ନାରୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ସାମାନ୍ୟ ହେଲ୍ଥ ଇସ୍ୟୁ ଟିକେ ଦେଖା ଦେଇପାରେ। ହେଲ୍ଥ ଇସ୍ୟୁ କ'ଣ? ଗୋଡ଼ ରିଲେଟେଡ୍ ହେଲ୍ଥ ଇସ୍ୟୁ, ଆପଣଙ୍କର ଗୋଡ଼ ମକଚି ହେଇଯିବା ହଉ, ଗୋଡ଼ କେଉଁଠି ଆପଣଙ୍କର ମୋଡ଼ିକି ପଡ଼ିଯିବା ହଉ, ଆପଣଙ୍କର ଏଇ ପ୍ରକାରର ସିଚୁଏସନ୍ ଟିକେ କ୍ରିଏଟ୍ ହେଇପାରେ। ନଚେତ୍ ସିଂହ ରାଶିରେ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ କୌଣସି ଏତେ ବି ନେଗେଟିଭ ନାହିଁ ଯୋଉଟା ଆପଣ ଭାବୁଛନ୍ତି ଅନ୍ୟାନ୍ୟ ଗ୍ରହ ପୋଜିସନ ଦେଖିକି, କାହିଁକି ନା ଆପଣଙ୍କ ପାଇଁ ଏଇଠି ନେଗେଟିଭ ବହୁତ ପଜିଟିଭ ଫଳ ନେଇକି ଆଗକୁ ଆସୁଛି।
ସେମାନେ କାହାକୁ ପୂଜା କରିବେ ଯାହାଙ୍କୁ ତାଙ୍କୁ ଭଲ ଫଳ ମିଳିବ?
ଆଜ୍ଞା, ଦେଖନ୍ତୁ, ଏହି ବର୍ଷ ହେଉଛି ସିଂହ ରାଶିର ବର୍ଷ। ଏଇ କାହିଁକି ନା ସୂର୍ଯ୍ୟଙ୍କର ବର୍ଷ, ସିଂହ ରାଶିର ରାଶିଆଧିପତି ମଧ୍ୟ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ପ୍ରଥମେ ଆମେ ଦେଖି, ଆପଣଙ୍କର ଆମର ସନାତନ ଧର୍ମରେ ଆପଣ ଦେଖିଥିବେ, ଆମର ଯେତେବେଳକୁ ନିଦରୁ ଉଠୁ ପ୍ରଥମେ ଆମେ ସୂର୍ଯ୍ୟଦେବଙ୍କୁ ସ୍ମରଣ କରୁ, କାହିଁକିନା ପୂର୍ବ ଦିଗକୁ ଆମେ ମୁଣ୍ଡିଆଟେ ମାରୁ, ଗାଧେଇ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁ। ଏଇଟା ଆମର କ'ଣ ପାଇଁ ଜଳ ଅର୍ପଣ କରୁ? ନିଜର ସୂର୍ଯ୍ୟଙ୍କ ପାୱାରଟା ଆମ ଦେହରେ ପ୍ରବେଶ କରୁ। ତ ସେଥିପାଇଁ ଆପଣଙ୍କର ସୂର୍ଯ୍ୟଙ୍କୁ ଏହି ବର୍ଷ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ର ବୋଲି ଗୋଟେ ବହିଟେ ମିଳେ, ଯେଉଁଟାରେ ଆପଣଙ୍କର ପ୍ରତ୍ୟେକ ଦିନ ସେଇ ଆଦିତ୍ୟ ହୃଦୟ ସ୍ତୋତ୍ରଟାକୁ ପାଠ କରନ୍ତୁ। ଯଦି ବି ପ୍ରତ୍ୟେକ ଦିନ ପାଠ ନ କରିପାରୁଛନ୍ତି, ଟ୍ରାଏ କରନ୍ତୁ ପ୍ରତ୍ୟେକ ରବିବାର ଦିନ ପଢ଼ିବା ପାଇଁ। ସେଇଟା ଆପଣଙ୍କ ପାଇଁ ବହୁତ ଗ୍ରୋଥ ନେଇକି ଆସିବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ନେଇକି ଆସିବ, ମନୋବଳ ମେନଲି ବଢ଼େଇ ଦେବ। ଯେତେବେଳକୁ ଆପଣ ପ୍ରୋବ୍ଲେମ୍ ଫେସ୍ କରିଥିବେ, ଆପଣଙ୍କ ଯଦି ମନୋବଳ ଷ୍ଟ୍ରଙ୍ଗ ଥିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ପ୍ରୋବ୍ଲେମ୍ ଲାଗିବ ନାହିଁ।
ନାହିଁ।
ଆଜ୍ଞା।
ତାପରେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି।
ଆଜ୍ଞା, କନ୍ୟା ରାଶିକୁ ଦେଖନ୍ତୁ। କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ 2025ରେ ବହୁତ ଅଶାନ୍ତିମୟ ଜୀବନଯାପନ କରୁଥିଲେ। ମାନେ ଆପଣଙ୍କର ଯେଉଁମାନେ କନ୍ୟା ରାଶି ବ୍ୟକ୍ତିବିଶେଷ ଅଛନ୍ତି, ମାର୍କ କରୁଥିବେ, ଫ୍ୟାମିଲି ଲାଇଫ୍ ବହୁତ ଟେନସନ୍ ଥିଲା ଆପଣଙ୍କର। ଫ୍ୟାମିଲିରେ ଆପଣଙ୍କୁ କେହି ବୁଝିପାରୁନଥିଲେ। ହଠାତ୍ ଉପରେ ଆପଣଙ୍କର କାହା ସହିତ ନା କାହା ସହିତ ଯୁକ୍ତିତର୍କ ହେଇଯାଉଥିଲା। ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ ଥିବେ, ବ୍ରେକଅପ୍ ହେଇଯାଇଥିବ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର, ସେ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, କିମ୍ବା ମ୍ୟାରେଜ ଲାଇଫରେ ବହୁତ ଡିଷ୍ଟର୍ବାନ୍ସ ଆସିଯାଇଥିବ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର। ହଠାତ୍ ଉପରେ କ୍ୟାରିୟରରେ ଆପଣଙ୍କର ଘରେ ବସିଥିବେ, ଆପଣଙ୍କୁ ମେଲ୍ ପଳେଇ ଆସିଥିବ ଆପଣଙ୍କ ଚାକିରି ନାହିଁ ବୋଲିକିରି। ତ ଏଇ ପ୍ରକାର ସିଚୁଏସନ୍ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ପାଇ ଆସୁଥିଲେ। କିନ୍ତୁ ଏବେ କ'ଣ ହବ, ଆପଣଙ୍କର ବୃହସ୍ପତି ଦଶମ କ୍ଷେତ୍ରରେ, ବର୍ଷର ଆରମ୍ଭରୁ ଦଶମ କ୍ଷେତ୍ରରେ ଥିଲେ ମଧ୍ୟ ତାହା ଆପଣଙ୍କର ବକ୍ରି ରହିଲା, ଯେଉଁଟାକି ଆପଣଙ୍କର ବକ୍ରି ଗ୍ରହ ଆପଣଙ୍କର ଯଦି କିଛି ଖରାପ କରିବାକୁ ଚାହୁଁଛି, ସେ ଏତେ ଖରାପ କରିପାରିବ ନାହିଁ। ତ ଆପଣଙ୍କୁ ସେଇଟା ଗୋଟେ ପଜିଟିଭ ଫଳ ଦେଉଛି। ତ ଆପଣଙ୍କର ଫ୍ୟାମିଲି ଯଦି ଦେଖିବାକୁ ଯିବା, ଏଇ ସବୁଠାରୁ ଲାଇଫରେ ଇମ୍ପୋର୍ଟାଣ୍ଟ ହେଉଛି ପରିବାର। ପରିବାର ଯଦି ଆପଣଙ୍କ ସାଙ୍ଗରେ ଅଛନ୍ତି ନା, ଆପଣଙ୍କୁ କୌଣସି ଟେନସନ୍ ଲାଗିବନି। ତେଣୁ ଆପଣଙ୍କର ପରିବାରର ଏଇ ବର୍ଷ ଆପଣଙ୍କ ଦେଖିବାକୁ ଯିବା, ଆପଣ ପରିବାର ଆପଣଙ୍କର ସାଥରେ ରହିବେ, ଆପଣଙ୍କର ସ୍ପାଉସ୍ ଆପଣଙ୍କ ସହିତ ରହିବ, ମେଣ୍ଟାଲି କନେକ୍ଟେଡ୍ ହେଇକି ରହିବେ। ତ ଆପଣଙ୍କର କୌଣସି ପ୍ରକାର ଏହି ବର୍ଷ ଆର୍ଥିକ କ୍ଷେତ୍ରରେ ନଷ୍ଟ ଯୋଗ ଦେଖା ଦେଉନାହିଁ। ଆଗରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ନଷ୍ଟ ଯୋଗ ପ୍ରବଳ ମାତ୍ରାରେ ଦେଖା ଦେଉଥିଲା, ଯେଉଁଟାକି ବର୍ତ୍ତମାନ ଆର୍ଥିକ କ୍ଷେତ୍ରରେ ନଷ୍ଟ ଯୋଗ ଦେଖା ଦେଉନାହିଁ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ମାନେ କୌଣସି ପ୍ରକାର ହେଲ୍ପ ଆପଣଙ୍କୁ କିଏ କରିବ, କୌଣସି ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ କିମ୍ବା ଇନ୍ସୁରାନ୍ସରୁ ଆପଣଙ୍କର ପଇସା ପ୍ରାପ୍ତି ମଧ୍ୟ ରହିବ। ଆଉ ଯେଉଁମାନେ ମେନଲି ଷ୍ଟୁଡେଣ୍ଟ ଅଛନ୍ତି, ମେଡ଼ିକାଲ ରିଲେଟେଡ୍ ପାଠ ପଢ଼ିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ରିଲେଟେଡ୍ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କହିବି ଏଇ ବର୍ଷଟା ବହୁତ ଶୁଭ ଫଳ ନେଇକି ଆସୁଛି। ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ଆଗକୁ ଫାଇନାନ୍ସିଆଲ ଲାଇନକୁ ଷ୍ଟ୍ରଙ୍ଗ କରିବ, ଶୁଭ ଫଳ ନେଇ। ବୃହସ୍ପତି ପୁଣି ଆପଣଙ୍କ ଏକାଦଶସ୍ଥ ବୃହସ୍ପତି ଆସିଯିବ। ତ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଫଳ ଦେଇକି ଆସୁଛି 2026 ମସିହାଟି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ।
ସେମାନେ କାହାକୁ ପୂଜା କରିବେ ଯାହାକୁ ତାଙ୍କୁ ଭଲ ଫଳ ମିଳିବ?
ଦେଖନ୍ତୁ, କନ୍ୟା ରାଶି ମଧ୍ୟ ହେଉଛନ୍ତି ବୁଦ୍ଧିର ରାଶି, ବୁଧଙ୍କର ରାଶି। ତେଣୁ ଆପଣଙ୍କର ବୁଧ ଏଇ କ୍ଷେତ୍ରରେ କନ୍ୟା ଘରେ ବୁଧ ସର୍ବଦା ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଯଦି ପାରୁଛନ୍ତି, ବିଷ୍ଣୁ ସହସ୍ର ନାମ ତ ପାଠ କରିବେ, ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ନେଇକି, ଗ୍ରୀନ୍ କଲର୍ର ଶାଢ଼ୀ କିମ୍ବା ଗ୍ରୀନ୍ କଲର୍ର ଚୁଡ଼ି ଆପଣଙ୍କର କୌଣସି ମହିଳାଙ୍କୁ ଦାନ କରନ୍ତୁ। ଦେଖିବେ, ମାନେ ଆପଣଙ୍କର ନିଜର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଯଦି ଆପଣଙ୍କର ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ଗିଫ୍ଟ ଦେଉଛନ୍ତି ତ, କିମ୍ବା କୌଣସି ପ୍ରକାର ଜୁଏଲାରୀ, ଆପଣଙ୍କର ଯେଉଁ ଆର୍ଟିଫିସିଆଲ ଜୁଏଲାରୀ ଆଜିକାଲି ଯେଉଁ ମିଳୁଛି, ଆର୍ଟିଫିସିଆଲ ଜୁଏଲାରୀ ମଧ୍ୟ ଆପଣ କୌଣସି ସ୍ତ୍ରୀଙ୍କୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଖରେ ଫାଇନାନ୍ସିଆଲ ଗେନ୍ କେମିତି ଆସିଯିବ।
ଏବେ ଯିବା ଆମେ ପରବର୍ତ୍ତୀ ରାଶି।
ତୁଳା ରାଶି।
ତୁଳା ରାଶି।
ଆଜ୍ଞା, ତୁଳା ରାଶିକୁ ଯିବା। ଆପଣଙ୍କର ଦେଖନ୍ତୁ, ତୁଳା ରାଶି ହେଉଛି ବାୟୁତତ୍ତ୍ୱର ରାଶି। ସେମାନେ ଗୋଟେ ଜାଗାରେ ସ୍ଥିର ହେଇକି ବସିପାରନ୍ତିନି। ତାଙ୍କର ମନ ସର୍ବଦା କ'ଣ ହୁଏ, ପ୍ରଜାପତି ଭଳିଆ ବୁଲୁଥାଏ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର ଏହି ବର୍ଷଟା କ'ଣ ହବ, ଟିକେ ମାନେ କେୟାରଫୁଲି ରୁହନ୍ତୁ। ମୁଁ ଏଇଠି ଆପଣଙ୍କୁ ଡରଉନି। ତୁଳା ରାଶି ବ୍ୟକ୍ତିବିଶେଷ ମାନେ ଟିକେ କେୟାରଫୁଲି ରୁହନ୍ତୁ, କାହିଁକିନା ଆଗକୁ ଆସୁଛି ଆପଣଙ୍କର ଦଶମ ବୃହସ୍ପତି। ବର୍ତ୍ତମାନ ତ ନବମ ବୃହସ୍ପତି ଚାଲିଛି ବର୍ଷର ପ୍ରାରମ୍ଭରୁ। ମାତ୍ର ପ୍ରାରମ୍ଭରୁ ନବମ ବୃହସ୍ପତି ଚାଲିଥିଲେ ମଧ୍ୟ ବୃହସ୍ପତି ବକ୍ରି। ତ ଆପଣଙ୍କର କ'ଣ ହେଉଛି, ଏଇ ଯେଉଁ ବର୍ଷଟା ଆପଣଙ୍କର କ'ଣ ହବ, ପିଲାଙ୍କର ଶରୀର ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବିବାହିତ, ଆପଣଙ୍କର ସନ୍ତାନ ଅଛନ୍ତି, ତାଙ୍କର ଶରୀର ପ୍ରତି ଆଗ ଧ୍ୟାନ ଦିଅନ୍ତୁ। ଏବଂ ସେକେଣ୍ଡ କଥା ହେଲା, ନିଜର କର୍ମକୁ ଅବହେଳା କରନ୍ତୁ ନାହିଁ, କାହିଁକିନା ଦଶମ ବୃହସ୍ପତି ଯେତେବେଳକୁ ଆସେ, ଯେଉଁ ରାଶିରେ ମଧ୍ୟ ଆସେ, କର୍ମ ଉପରେ ଡାଇରେକ୍ଟ ପ୍ରଭାବ ପକେଇ ଦିଏ। ତ ଦଶମ ବୃହସ୍ପତି କ'ଣ କରାଏ? ପ୍ରେମ ପ୍ରଣୟକୁ ଭଙ୍ଗ କରାଏ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷ ମାନେ ଦେଖିବେ ଏଇ ବର୍ଷ ତାଙ୍କର ବହୁତ ମାନେ ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର ଯୋଉ ଲଭ୍ରେ ଯୋଉ ବ୍ରେକଅପ୍ ଯୋଉ କୁହନ୍ତି, ତ ବ୍ରେକଅପ୍ର ସିଚୁଏସନ୍ ଏଇ ବର୍ଷ ଦେଖାଦେଉଛି ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର। ଫାଇନାନ୍ସିଆଲ ଲାଇନ୍ ତ ଜୁନ୍ ମାସ ପର୍ଯ୍ୟନ୍ତ ଭଲ। ଜୁନ୍ ମାସ ପରେ ଆପଣଙ୍କର ନଭେମ୍ବର ମାସ ପର୍ଯ୍ୟନ୍ତ ଟିକେ ଫାଇନାନ୍ସିଆଲ ଲାଇନ୍ରେ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଉଛି। ପଇସା ଏମିତି କହୁନି ଯେ ପଇସା ଆସିବନି, ପଇସାଟା ଆସିବ। ଗଚ୍ଛିତ ଥିବା ପଇସାକୁ ଆପଣ ଖର୍ଚ୍ଚ କରିବେ, ଯେଉଁଟା ଆପଣଙ୍କର ଫିକ୍ସଡ ଡିପୋଜିଟ୍ ରଖିଛନ୍ତି କିମ୍ବା ଅଲଗା କେଉଁଠି ହଠାତ୍ ଉପରେ ଜମି ପଇସା ଖର୍ଚ୍ଚ, ଜମି ବିକ୍ରି କରି ପଇସା ରଖିଥିବେ, ଅଲଗା ଜାଗା ଘର କିଣିବି ତାକୁ ଖର୍ଚ୍ଚ କରିଦେଇଥିବେ। ତ ଏଇ ପ୍ରକାର ସିଚୁଏସନ୍ ଦେଇକି ଆପଣ ଗତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ଏଇଟା ଆପଣଙ୍କର କେତେବେଳକୁ ପୁରା ହାଇ ନେଇଯିବ, କେତେବେଳକୁ ପୁରା ଲୋ ନେଇ ଆସିବ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷମାନେ ଏହି ବର୍ଷଟା ଟିକେ ଆପଣ ସଜାଗ ରହିବେ। ଆଉ ଗୋଟେ କଥା, ଯେଉଁମାନେ ତୁଳା ରାଶିର ମହିଳାମାନେ ମଧ୍ୟ ରହିଛନ୍ତି, ତାଙ୍କର ଦେଖିବେ ଗାଇନିକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଏଇ ବର୍ଷ ଦେଖାଦେବାର ସମ୍ଭାବନା ଯୋଗ ବହୁତ ରହୁଛି। କିମ୍ବା ଯେଉଁମାନେ ଆପଣଙ୍କର ସନ୍ତାନ ପାଇଁ ଆଶାୟୀ ରହିଥିବେ, ତାଙ୍କର ଏହି ବର୍ଷ ସନ୍ତାନ ଯଦି ପ୍ରାପ୍ତି ଯୋଗ ଯଦି ରହୁଛି ଜୁନ୍ ମାସ ଭିତରେ। ଜୁନ୍ ମାସ ପରେ କ'ଣ ହେବ, ଯେଉଁମାନେ ମଧ୍ୟ ବେବି କ୍ୟାରି କରିବେ ତାଙ୍କ ପାଇଁ ମଧ୍ୟ ଟିକେ ଅସୁବିଧା ପିରିୟଡ଼ଟା ରହିଛି। ତେଣୁ ମେନଲି ଏହି ବର୍ଷଟା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ସଜାଗର ବୟସ। ମୁଁ ଏଇଠି ଆପଣଙ୍କୁ ଡରଉନି, ମାତ୍ର ସଜାଗ ରୁହନ୍ତୁ, ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ହେଇଯିବ।
କାହାକୁ ପୂଜା କଲେ ପ୍ରତିକାର କରିପାରିବେ?
ଆଜ୍ଞା ଦେଖନ୍ତୁ, ଆମେ ଯଦି ଏଇଠି ପୂଜା କଥା ଯଦି କହିବା, ତେବେ ଶୁକ୍ରଙ୍କର ମାନେ ଆମର ଆରାଧ୍ୟ ମାନେ ଆପଣଙ୍କର ତୁଳା ରାଶି ହେଉଛନ୍ତି ରାଶ୍ୟାଧିପତି ଶୁକ୍ର। ଶୁକ୍ରଙ୍କର ଦେବୀ ହେଉଛନ୍ତି ମା କମଳା, ମହାଲକ୍ଷ୍ମୀ। ଆପଣ ଏହି ବର୍ଷ ଯଦି ପାରୁଛନ୍ତି, ଯେମିତି ହେଲେ ଜୁନ୍ ମାସ ପୂର୍ବରୁ ଗୋଟେ ଥର ବୈଭବ ଲକ୍ଷ୍ମୀ ପୂଜା କରନ୍ତୁ। ଗୋଟେ ଦିନ, ଗୋଟେ ଶୁକ୍ରବାର ପାଇଁ ବି ହଉନା କାହିଁକି, ଗୋଟେ ବୈଭବ ଲକ୍ଷ୍ମୀ ପୂଜା କରିଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ରହିଛି ତା ଦୂରୀଭୂତ ହେଇଯିବ।
ଏବେ ଯିବା ପରବର୍ତ୍ତୀ ରାଶି।
ଆଜ୍ଞା, ରାଶି।
ବିଛା ରାଶି।
ଦେଖନ୍ତୁ ମ୍ୟାଡ଼ାମ, ବିଛା ମନ ଇଚ୍ଛା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଦେଖିବେ ଯେକୌଣସି କାର୍ଯ୍ୟ କରିବେ ଆପଣ ଜାଣିପାରିବେନି, ସେ ଚୁପ୍ ଚୁପ୍ କରି କରୁଥିବେ, କିନ୍ତୁ ବୋମବ୍ଲାଷ୍ଟ ଭଳିଆ ଦେଖା ହଠାତ୍ ଉପରେ ଫୁଟିକି ବାହାରିଯିବ। ତ ଆପଣଙ୍କର ବିଛା ରାଶି ଯେଉଁ ବ୍ୟକ୍ତିବିଶେଷମାନେ ରହୁଛନ୍ତି ତାଙ୍କ ପାଇଁ ଯଦି କହିବାକୁ ଯିବା, ସେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ନିଜର କନଫିଡେନ୍ସ ଲେବୁଲ୍ ବହୁତ ଷ୍ଟ୍ରଙ୍ଗ, କାହିଁକିନା ରାଶିଆଧିପତି ମଙ୍ଗଳ। ତ ମେଷ ରାଶି ପରେ ନେକ୍ସଟ ହେଉଛି ବିଛା ରାଶି, ଯାହାର କନଫିଡେନ୍ସ ଲେବୁଲ୍ ବହୁତ ଷ୍ଟ୍ରଙ୍ଗ ଥାଏ। ତ କ'ଣ ହୁଏ, ବିଛା ରାଶିର ଏହି ବର୍ଷଟା ଯଦି ଦେଖିବାକୁ ଯିବା ବହୁତ ଭଲ ଫଳ ନେଇକି ଆସୁଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଏହି ବର୍ଷ ତାଙ୍କର ଆର୍ଥିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ବହୁତ ଭଲ ସ୍ଥିତି, ମାତ୍ର ନିଜର ମନ ଯେଉଁ ବିଚଳିତ ରହୁଛି ସେଇଟା ରହିବ, ମନଟା ବିଚଳିତ ରହିବ, କାହିଁକିନା ବିଛାରେ ଚନ୍ଦ୍ର ତ ନିଚସ୍ଥ, ମନଟା ଆପଣଙ୍କର ବହୁତ ମାନେ ବିଚଳିତ ରହିବ, କାହିଁକିନା ଚତୁର୍ଥ କ୍ଷେତ୍ରରେ ମଧ୍ୟ ରାହୁଙ୍କର ସ୍ଥିତି ରହିଯାଇଛି, ଯେଉଁଟାକି ଆପଣଙ୍କର ମୁଣ୍ଡ ସର୍ବଦା ଟେନସନ୍ ନେଇକି ଆପଣ ଗତି କରିବେ। ଆଉ ବିଛା ରାଶିରେ ଆମେ ଯଦି ସନ୍ତାନ କ୍ଷେତ୍ରକୁ ମଧ୍ୟ ଦେଖିବାକୁ ଯିବା, ସନ୍ତାନ ଆପଣଙ୍କର ଏହି ବର୍ଷ ଆପଣଙ୍କର ରାଶି ଅନୁଯାୟୀ ସନ୍ତାନମାନଙ୍କର ଗ୍ରୋଥ୍ ବହୁତ ଭଲ ହେବ। ଯେଉଁମାନଙ୍କର ସନ୍ତାନ ପ୍ରାୟତଃ କୌଣସି ଜବ୍ ରିଲେଟେଡ୍ ଲାଇନ୍ରେ ଅଛନ୍ତି କିମ୍ବା କୌଣସି ଟେକ୍ନିକାଲ ଲାଇନ୍ରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ରହିଛି। ଆମେ ଯଦି ଦେଖିବାକୁ ଯିବା ମ୍ୟାଡ଼ାମ୍ ଆର୍ଥିକ ସ୍ଥିତିରେ ଦେଖନ୍ତୁ, ବିଛା ରାଶିରେ ନବମ ବୃହସ୍ପତି ଆସୁଛି। ଆମର କହୁନୁ ଆମେ ଯେତେବେଳେ କାହା ସହିତ ଥଟ୍ଟା ମଜା ମଧ୍ୟ କରୁଛୁ, ଆମେ କହୁନୁ ତୋର ଭାଗ୍ୟରେ ତ ବୃହସ୍ପତି ଆସିଗଲା। ତ କ'ଣ ହୁଏ, ଯେତେବେଳକୁ ଭାଗ୍ୟ ସ୍ଥାନରେ ବୃହସ୍ପତି ଆସିଯାଏ, ସେ ଓରିଜିନାଲି ସବୁ ଭାଗ୍ୟ ଯେତେବେଳକୁ ଆପଣଙ୍କର ମାନେ ଲକ୍ଟା ଯେତେବେଳକୁ ଆପଣଙ୍କର ବ୍ଲକ୍ ହେଇକି ଥିବ ନା, କୌଣସି କାର୍ଯ୍ୟ କରିପାରନ୍ତିନି। ତ ଆପଣଙ୍କର ଲକ୍ ଯଦି ଆପଣଙ୍କର ଅନବ୍ଲକ୍ ହେଇଗଲା, ତ ଆପଣଙ୍କର କୌଣସି ବ୍ଲକେଜ୍ ସବୁ ଖୋଲି ଯାଉଛି, ଆପଣଙ୍କର ରାସ୍ତା ଫିଟି ଯାଉଛି, ଆପଣ ଯାଇପାରୁନଥିଲେ। ତ ଆପଣଙ୍କର ସବୁ କାର୍ଯ୍ୟରେ ଯେଉଁ କାର୍ଯ୍ୟରେ ହାତ ମାରୁଛନ୍ତି ସେଇ କାର୍ଯ୍ୟ ଆପଣଙ୍କର ଶୁଭ ଫଳ ଦେଉଛି। ଗୋଟେ କଥା ଦେଖିବେ ମ୍ୟାଡ଼ାମ୍, ଯେତେବେଳକୁ ଖରାପ ସମୟ ଚାଲିଥାଏ ଆପଣଙ୍କର ଭଲ କାର୍ଯ୍ୟ କଲେ ମଧ୍ୟ ଅପମାନିତ ହେବେ। ଯେତେବେଳକୁ ଭଲ ସମୟ ଚାଲିଥାଏ ଆପଣଙ୍କର ଖରାପଟା କାହା ଆଗରେ ଦେଖାଯିବନି, ଆପଣଙ୍କର ଭଲଟା ହିଁ ସମସ୍ତଙ୍କୁ ଦେଖାଯିବ। ତ ବିଛା ରାଶିର ଆପଣଙ୍କର ଦେଖିଥିବେ ଲାଷ୍ଟ କିଛି ବର୍ଷ ଧରିକି, ପ୍ରାୟତଃ 5-6 ବର୍ଷ ଧରିକି ଆପଣଙ୍କର ଟିକେ ଟେନସନ୍ ବର୍ଷଟା ଚାଲିଥିଲା, ଯେଉଁଟାକି ଆପଣଙ୍କର ଲାଷ୍ଟ 7-8 ବର୍ଷ ଧରିକି ଭାବନ୍ତୁ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଶୁଭ ଫଳ ନେଇକି ଆସୁଛି। ବିଛା ରାଶିରେ ଆପଣଙ୍କର କୌଣସି ପ୍ରକାରର ଫାଇନାନ୍ସିଆଲ ଗେନ୍ ହେବା, ନୂତନ ଘର ମରାମତି ହେବା, ଘର ତିଆରି କରିବା ନୁହେଁ, ଘର ପୁରୁଣା ଘର ଯଦି କିଛି ଅଛି ମରାମତି କରିବା, ଆପଣଙ୍କର ବହୁତ ମାନେ ଆଗକୁ ଗ୍ରୋଥ୍ କରିବା, ନିଜର କନଫିଡେନ୍ସ ଲେବୁଲ୍ ବଢ଼େଇବା, ନିଜର ପାୱାର ପୋଜିସନ୍ ଇତ୍ୟାଦିକୁ ୟୁଟିଲାଇଜ୍ କରିବା ଇତ୍ୟାଦିର ବର୍ଷ ଆପଣଙ୍କର।
ତେଣୁ ଏହି ବର୍ଷ ବିଛା ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ଆଗରୁ ଯେଉଁମାନେ ଦୁଃଖୀ ଆତ୍ମା ହେଇକି ଥିଲେ, ସେମାନେ ଏଇ ବର୍ଷ ଟିକେ ଖୁସି ହେଇଯାଆନ୍ତୁ, କାହିଁକି ନା ଏଇ ବର୍ଷ ହେଉଛି ଆପଣଙ୍କର ବର୍ଷ। ଏଇ ବର୍ଷ ଆପଣ ଏନ୍ଜୟ କରିବାର ବର୍ଷ, ବୁଲାବୁଲି, ବାହାରକୁ ମଜାମସ୍ତି। ଆପଣଙ୍କର ବୟସ ଯେତେ ହଉନା କାହିଁକି, ଆପଣଙ୍କ ଭିତରେ ଗୋଟେ ପିଲାଳିଆମି ସ୍ୱଭାବ ଆସିବ, ଯେଉଁଟା ଆପଣଙ୍କ ଲାଇଫକୁ ନା ମୁଁ ଏନ୍ଜୟ କରିବି, ଏଇ ପ୍ରକାର ସିଚୁଏସନ୍ ଦେଇକି ଆପଣଙ୍କର ଗତି କରୁଛନ୍ତି। ଆଉ ଏଇ ବର୍ଷ ଆପଣଙ୍କର କେଉଁ ଦେବାଦେବୀଙ୍କୁ ଯଦି ପୂଜା କରିବାର କଥା କି କୌଣସି ପ୍ରତିକାର ବିଷୟରେ ଯଦି ଆସିବା, ଦେଖନ୍ତୁ, ଏହି ବର୍ଷ ଆପଣ ପ୍ରଥମ କଥା ହେଲା, ଆପଣ ଯଦି ବିଛା ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ମୁଁ ଏଇଠି ପ୍ରଥମ କଥା କହିବି, ପ୍ରତ୍ୟେକ ଦିନ ଉଠିକି ପ୍ରଥମେ ଗଣେଶଙ୍କୁ ଟିକେ ସ୍ମରଣ କରନ୍ତୁ। ଯେଉଁଠି ଆପଣ କର୍ମ କରୁଛନ୍ତି, ଆପଣ ଯେଉଁ ଡେସ୍କରେ ମଧ୍ୟ ବସୁଛନ୍ତି, ଯେଉଁ କର୍ମ କରୁଛନ୍ତି, ସେଇ ଡେସ୍କର ଉତ୍ତର ଦିଗରେ ମଧ୍ୟ ଆପଣ ଗୋଟେ ଗଣେଶଙ୍କର ଫଟୋ କିମ୍ବା ଗଣେଶଙ୍କର ଛୋଟିଆ ମୂର୍ତ୍ତି ଗୋଟେ ରଖନ୍ତୁ, ଯାହାକି ଆପଣଙ୍କର ବାଧାବିଘ୍ନ ଯାହା ଅଛି ତାହା ଆପଣଙ୍କର ଦୂରୀଭୂତ ନିଶ୍ଚିନ୍ତ ଭାବରେ କରିଦେବ। ତେବେ ଏବେ ଆସିବା ମ୍ୟାଡ଼ାମ ଧନୁ ରାଶିକୁ। ଧନୁ ରାଶିକୁ ଯଦି ଦେଖିବାକୁ ଯିବା, ଧନୁ ରାଶିର ବର୍ତ୍ତମାନ ଲାଷ୍ଟ ଇୟରଟା ବହୁତ ଭଲ ଥିଲା। ଧନୁ ରାଶିରେ ଲାଷ୍ଟ ଇୟରଟା ଆପଣଙ୍କର ଫାଇନାନ୍ସିଆଲ ଗେନ୍ ଦେଇକି ଯାଇଛନ୍ତି, କୌଣସି ପ୍ରକାରର ନୂତନ ଯାନବାହନ କିଣିଥିବେ। ମାତ୍ର ଏହି ବର୍ଷଟା ଏତେ ଖରାପ ନହେଲେ ମଧ୍ୟ ଏତେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବାର ବର୍ଷ ନୁହେଁ ଏଇଟା। କାହିଁକିନା ଏହି ବର୍ଷ ଆପଣଙ୍କର ପ୍ରଥମ କଥା ହେଲା ପରିବାରରେ ଟିକେ ଅଶାନ୍ତି ଦେଖାଦେବ ଏବଂ ନିଜର ଶାରୀରିକ ମାନେ ଦୃଷ୍ଟିକୋଣରୁ ଏଇ ବର୍ଷଟା ଆପଣଙ୍କୁ ଟିକେ ଜଗିବାକୁ ପଡ଼ିବ। କୌଣସି ପ୍ରକାର ଆପଣଙ୍କର କ୍ରୋନିକ୍ ଡିଜିଜ୍ ଯେଉଁଟା ଥିବ, ଡାଇବେଟିସ୍ ହଉ, ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହଉ, ଯାହା ଥିବ ମଧ୍ୟ ତାହା ଆପଣଙ୍କର ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ଏହି ବର୍ଷ ଆପଣ ଘରେ କରିଥିବା କିଏ ଇନ୍ସୁରାନ୍ସରୁ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେବ। ଯଦି ଆପଣଙ୍କର ମିଥୁନ ରାଶି ଅଛନ୍ତି, ଘରେ କାହାର ଇନ୍ସୁରାନ୍ସ ହେଇଛି, ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେଇଯିବ। ମେନଲି ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଟିକେ ଆପଣ ରହିବା ଉଚିତ, ଯଦି ଆପଣଙ୍କର ପିତାମାତା ମାନେ ଅଛନ୍ତି। ନଚେତ୍ ମିଥୁନ ରାଶିର ଆଉ ଗୋଟେ କଥା, ଯେଉଁମାନେ ମହିଳାମାନେ ମିଥୁନ ସରି ଆପଣଙ୍କର ଧନୁ ରାଶିର ଯେଉଁମାନେ ମହିଳାମାନେ ମଧ୍ୟ ଅଛନ୍ତି, ଧନୁ ରାଶିର ମହିଳାମାନଙ୍କ ପାଇଁ କ'ଣ ହେବ ଏଇ ବର୍ଷଟା ଟିକେ କୌଣସି ପ୍ରକାରର ଗାଇନିକ୍ ରିଲେଟେଡ୍ ସମସ୍ୟା ଦେଖାଦେବ। କାହିଁକିନା ଅଷ୍ଟମ କ୍ଷେତ୍ରକୁ ବୃହସ୍ପତି ଆସିଯାଉଛନ୍ତି। ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଆସିଲେ ଇନ୍ସୁରାନ୍ସରୁ ପଇସା ପ୍ରାପ୍ତି, ନିଜର କୌଣସି ପ୍ରକାର ହେଲ୍ଥ ଇସ୍ୟୁ କିମ୍ବା ଆପଣଙ୍କର ଇନ୍ସୁରାନ୍ସ ଯଦି ହେଲ୍ଥ ଇନ୍ସୁରାନ୍ସ କରିଥିବେ ସେଇଟା ମଧ୍ୟ ଆପଣଙ୍କର ମେଡ଼ିକାଲରେ ଖର୍ଚ୍ଚ କରିବେ, ଏଇ ପ୍ରକାରର ରିଲେଟେଡ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିପାରେ। ଭଲ ଭିତରେ କ'ଣ? ଭଲ ଭିତରେ ହେଉଛି ଆପଣଙ୍କର ସନ୍ତାନ ବର୍ଗ ପାଇଁ ଏଇଟା ବହୁତ ଭଲ ବର୍ଷ ରହିଛି। ଏବଂ ଆଉ ଗୋଟେ ଭଲ ହେଉଛି ଆପଣଙ୍କର କୌଣସି ପ୍ରକାର ଯଦି ଗାଡ଼ି ରିଲେଟେଡ୍ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ବହୁତ ଲୋକଙ୍କ ସଉକ ଥାଏ ମୁଁ ଏଇ ଗାଡ଼ିଟା କିଣିବି, ନୂଆ ମାର୍କେଟରୁ ଏଇ ଗାଡ଼ି ଆସିଲା କିଣିବି, ତ ତାଙ୍କ ପାଇଁ ଏଇ ବର୍ଷଟା ବହୁତ ଭଲ ବର୍ଷ ନେଇକି ଆସୁଛି। ଆଉ ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ ମାନେ ଅଛନ୍ତି, ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ ଏଇଟା ଆପଣଙ୍କର ଲାଷ୍ଟ ଇୟରଟା ତ ଗଲା ଅଗ୍ନି ତତ୍ତ୍ୱର ରାଶି, ମାନେ ସରି ଧନୁରାଶିଟା ଅଗ୍ନି ତତ୍ତ୍ୱର ରାଶି, ଲାଷ୍ଟ ବର୍ଷଟା ଗଲା ଅଗ୍ନି ବର୍ଷ। ତେଣୁ ଆପଣଙ୍କର ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ତ ବହୁତ ଭଲ ଯାଇଛି। 2026ରେ ପ୍ରତିକାର ସ୍ୱରୂପ ଆପଣ ଯେକୌଣସି ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଆପଣଙ୍କର ସକ୍ଷମ ମତେ, ଆପଣଙ୍କର ଯେତିକି ସକ୍ଷମ ଅଛି ଆପଣ ସେଇ ଲେବୁଲ ଅନୁଯାୟୀ ଆପଣ ତାଙ୍କୁ କିଛି ଦାନ ଧର୍ମ କରନ୍ତୁ କିମ୍ବା ତାଙ୍କର ହେଲ୍ଥ ଇସ୍ୟୁ ଯଦି ରହିଛି ତାଙ୍କୁ ଦେଖାନ୍ତୁ ଇତ୍ୟାଦି ଆପଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଧନୁରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ଫଳ ଦେବ। ୟା ପରେ ଆସିବା ଆପଣଙ୍କର ଶନିଙ୍କର ରାଶି, ଦିଟା ରାଶି ମକରକୁ କୁମ୍ଭ। ମକର ଆଉ କୁମ୍ଭ ଶନିଙ୍କର ରାଶିରେ କ'ଣ ଫଳ ନେଇକି ଆସୁଛି ନୂଆ ବର୍ଷ। ମକର ରାଶିକୁ ଯଦି ଆମେ ଯିବା, ଆପଣ ଦେଖିବେ, ଆପଣ ଭାବିବେ ମକର ରାଶି ଯେଉଁ ବ୍ୟକ୍ତିବିଶେଷ ମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଭାବୁଥିବେ ମୁଁ ତ ଆର ବର୍ଷ ତ ମୋର ଶନି ସାଢ଼େ ସାତି ସରିଗଲା, ମୁଁ କାହିଁକି ପୁଣି ପ୍ରୋବ୍ଲେମରେ ପଡ଼ୁଛି। ହଠାତ୍ ଉପରେ ତାଙ୍କର ପ୍ରୋବ୍ଲେମ ଆସିଯାଉଥିବ। ଶନି ସାଢ଼େ ସାତି ସରିଲା, ଠିକ୍ ଅଛି, ମେନ୍ ଦେବଗୁରୁ ବୃହସ୍ପତି ତାଙ୍କ ଉପରେ ବସିଛନ୍ତି, ଶନିଙ୍କ ଉପରେ ଦେବଗୁରୁ ବୃହସ୍ପତି ଅଛନ୍ତି। ବୃହସ୍ପତି ଆପଣଙ୍କର ରାଶିରୁ ଷଷ୍ଠ ସ୍ଥାନରେ ରହିଗଲେ। ଷଷ୍ଠରେ ଯେତେବେଳକୁ ବୃହସ୍ପତି ଥିବ, ଆପଣ ଭାବିବେ, ଦେଖନ୍ତୁ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଲୋକ କ୍ରାଇମ୍ କରନ୍ତି, ଖସିଯାଆନ୍ତି, କିନ୍ତୁ ଯଦି ଟିକିଏ ବି ଯଦି ପ୍ରୋବ୍ଲେମ୍ କେଉଁଠି ଆପଣ ଫେସ୍, ମାନେ ଯଦି କିଛି ବି ଭୁଲ କରିଛନ୍ତି, ତେବେ ଆପଣଙ୍କର ବହୁ ମାନେ ଯଦି ଅନ୍ୟ କେତେକ ଜଣ ଦେଖିବେ ଯଦି ଟିକିଏ ବି ଭୁଲ କରିଛନ୍ତି, ହଠାତ୍ ଉପରେ ସେମାନେ ଲୋକଲୋଚନକୁ ଆସିଯାଆନ୍ତି। ଠିକ୍ ସେହିପରି ହେଇଛି ଯେଉଁମାନଙ୍କର ଷଷ୍ଠ କ୍ଷେତ୍ରରେ ବୃହସ୍ପତିଙ୍କର ଷଷ୍ଠ ଗୋଚର ଫଳ ଅନୁଯାୟୀ ଷଷ୍ଠରେ ବୃହସ୍ପତି ରହିଛନ୍ତି। ତେଣୁ ଆପଣଙ୍କର କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ଯେତିକି କରିବା କଥା, ଶନି ଆପଣଙ୍କର ତ ଶନି ସାଢ଼େ ସାତି ସରିଗଲେ, କିନ୍ତୁ ଯେତିକି ଇମ୍ପ୍ରୁଭମେଣ୍ଟ କରିବା କଥା କରିପାରିନାହାନ୍ତି ଡ୍ୟୁ ଟୁ ବୃହସ୍ପତି। କିନ୍ତୁ ଏବେ ଆପଣଙ୍କର ବହୁତ ଭଲ ପିରିୟଡ଼ ଆସୁଛି, କାହିଁକିନା ବୃହସ୍ପତି ଆସିଯାଉଛି ଆପଣଙ୍କର ସପ୍ତମ କ୍ଷେତ୍ରକୁ। ବୃହସ୍ପତି ଯେତେବେଳକୁ ସପ୍ତମ କ୍ଷେତ୍ରକୁ ଆସିଥାନ୍ତି, ଆମର କୁହାଯାଏ ବିପୁଳାଶ୍ଚ ଲକ୍ଷ୍ମୀ, ହଠାତ୍ ଉପରେ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ହେବ, ବହୁତ ଫାଇନାନ୍ସିଆଲି ଗେନ୍ ଆପଣଙ୍କୁ କରେଇଦେବ।
ନିଜର ଆତ୍ମବଳ ତ ବୃଦ୍ଧି ପାଇବ ପାଇବ, ଆପଣଙ୍କର ଫାଇନାନ୍ସିଆଲି ଯଦି ଦେଖିବେ, ଆପଣ ଯଦି ଭଲରେ, ବହୁତ ଭଲରେ ରହିଛନ୍ତି, ଅଟୋମେଟିକାଲି ଆପଣଙ୍କର ମନୋବଳ ଠିକ୍ ହେଇଯାଉଛି, ଅଟୋମେଟିକାଲି ଆପଣଙ୍କ ଦେହ ଠିକ୍ ହେଇଯାଉଛି। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଏହି ବର୍ଷ ବିପୁଳାଶ୍ଚ ଲକ୍ଷ୍ମୀ ପ୍ରାପ୍ତି ଯୋଗ ଏବଂ ଆପଣଙ୍କର କୌଣସି ପ୍ରକାର ନୂତନ ବିଜନେସ୍ ଆପଣଙ୍କର ଆରମ୍ଭ କରିବା। ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ପ୍ରଜାପତି ଭଳିଆ ଆପଣଙ୍କର ଉଡ଼ି ବୁଲିବେ। ଆପଣଙ୍କର ମକର ରାଶିର ଆଜ୍ଞା, ମକର ରାଶି ଆପଣଙ୍କର ହେଉଛି, ପ୍ରଥମେ ପୂଜା କରିବା ଠାରୁ ମୁଁ କହିବି, ଏଇଠି ଆପଣଙ୍କର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଧରାଯାଉ ଆପଣଙ୍କର ଜବ୍ କରୁଛନ୍ତି ଘରେ କିମ୍ବା ଆପଣଙ୍କର ଯେକୌଣସି ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି, ତାଙ୍କୁ ଆପଣଙ୍କର କିଛି ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା କୌଣସି ପ୍ରକାରର କଳା ରିଲେଟେଡ୍ ଜିନିଷ ଆପଣ ଦିଅନ୍ତୁ, ଯଥା ଆପଣଙ୍କର ବିରି, କଳା ବିରି ହଉ କିମ୍ବା ଆପଣଙ୍କର କୌଣସି ପ୍ରକାରର କଳା ବସ୍ତ୍ର, କଳା ଚପଲ ଇତ୍ୟାଦି ଆପଣଙ୍କ ଯଦି ଦାନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।
ପୂଜା କରିବେ? ପ୍ରତିକାର କଣ ରହିଛି? ଏବେ ଯିବା ମ୍ୟାଡ଼ାମ, କୁମ୍ଭ ରାଶିରେ କ'ଣ ରହିଛି, ବର୍ଷ 2026 କେମିତି ହେବ?
ଆଜ୍ଞା, ଦେଖନ୍ତୁ, କୁମ୍ଭ ରାଶିକୁ ଯଦି ଯିବା ଆମେ, ମୁଁ ଏଇଠି ଗୋଟେ କଥା କହିବି, କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଟିକେ ସଜାଗ ହେଇକି ରହିବାର ବର୍ଷ ଏଇଟା। କାହିଁକିନା ଏଇ ବର୍ଷ ଆପଣଙ୍କର କୁମ୍ଭ ରାଶିର ରାଶ୍ୟାଧିପତି ଶନି, ଏଇ ବର୍ଷଟା ହେଉଛି ରବିଙ୍କର ବର୍ଷ। ଖାଲି ସେତିକି ନୁହେଁ, ଖାଲି ଅଙ୍କ ଜ୍ୟୋତିଷ ଅନୁଯାୟୀ ନୁହେଁ, ଆପଣଙ୍କର ରାଶି ଅନୁଯାୟୀ ଯଦି ଯିବା, ପଞ୍ଚମ ବୃହସ୍ପତି ବର୍ତ୍ତମାନ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ପଞ୍ଚମ ବୃହସ୍ପତି ବକ୍ରିରେ ରହିଛନ୍ତି 3 ମାସ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବକ୍ରିରେ ରହିବେ। ତା ଜୁନ୍ ମାସ ପରେ ଯେତେବେଳକୁ ଆପଣଙ୍କର ପଞ୍ଚମରୁ ଷଷ୍ଠ ବୃହସ୍ପତି ଆସିଯିବ, ନୂତନ ଶତ୍ରୁ ଆରମ୍ଭ ହେବେ, ପୁରାତନ ଶତ୍ରୁ କ୍ଷୟ ଯିବେ। ଆଉ ଗୋଟେ କଥା ହେଲା, ଶନି ଆପଣଙ୍କର ଦ୍ୱାଦଶ ଶନି ରହିଛନ୍ତି। ଦ୍ୱାଦଶ ଶନିଟା କ'ଣ କରେ? ଆପଣଙ୍କର ଶନି ଯେତେବେଳକୁ ଆସେ କିଛି ଖରାପ କରେ, ଗଲାବେଳକୁ ବି କିଛି ଖରାପ କରେ। ତେଣୁ ଏହି ବର୍ଷ କିଛି ନା କିଛି ଆପଣଙ୍କର ହେଲ୍ଥ ଇସ୍ୟୁ, ଯେଉଁ ଆପଣଙ୍କର ଯେଉଁମାନଙ୍କୁ ଆପଣ କେୟାର କରୁଛନ୍ତି, ଯଥା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କର ଶାରୀରିକ ଅସୁସ୍ଥତା ହେଉ, ମାନସିକ ଅସୁସ୍ଥତା ମଧ୍ୟ ହେଉ, ଆପଣ ଫେସ୍ କରିପାରନ୍ତି। ତେଣୁ ତାଙ୍କ ପ୍ରତି ଟିକେ ଯତ୍ନବାନ ଆପଣଙ୍କର ରହିବାର ଉଚିତ। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ତାଙ୍କର ମାନେ ସ୍ପାଉସଙ୍କ ପ୍ରତି ଯତ୍ନବାନ ରୁହନ୍ତୁ, ତାଙ୍କର ଫ୍ୟାମିଲିଙ୍କ ପ୍ରତି ଯତ୍ନବାନ ରୁହନ୍ତୁ, ସନ୍ତାନଙ୍କ ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। ଆଉ ତାଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ଟିକେ ଦେଖା ଦେଇପାରେ, ଯଥା ଡାଇବେଟିସ୍ ହଉ, କିଡ଼ନୀ ରୋଗ ହଉ, ହାର୍ଟ ରୋଗ ହଉ ଇତ୍ୟାଦି। ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇ ବର୍ଷଟା ଟିକେ ଟେନସନ୍ ବର୍ଷ ରହିଛି। ତେଣୁ ଏଇ ବର୍ଷଟା ତାଙ୍କର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ସେଇଟା ହିଁ ଆଗ ଠିକ୍।
ପ୍ରତିକାର କ'ଣ ରହିଛି?
ପ୍ରତିକାର ଦେଖନ୍ତୁ, ପ୍ରତିକାର ଯଦି ଆମେ ଦେଖିବା, ଜଗନ୍ନାଥଙ୍କ ପାଖରେ ନୀଳ ଅପରାଜିତା ଫୁଲ ନେଇକି ପ୍ରତ୍ୟେକ ଶନିବାର ଦିନ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଦାନ ଦିଅନ୍ତୁ। ତେବେ ଦେଖିବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ, ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ହେଇଥିବେ ତାଙ୍କ ପାଇଁ ଏଇଟା ଶୁଭ ଫଳପ୍ରଦ ହେଇପାରିବ।
ଏବେ ଯିବା ଶେଷ ରାଶି।
ଆଜ୍ଞା, ଶେଷ ରାଶି ମୀନ ରାଶି। ଦେଖନ୍ତୁ, ମୀନ ରାଶି ସେମାନେ ହେଉଛନ୍ତି ଜଳତତ୍ତ୍ୱ ରାଶି। ଅନ୍ତରରେ କିଛି ନଥାଏ, ଯଦି ରାଗ ପ୍ରକାଶ କରନ୍ତି ହଠାତ୍ ଉପରେ ରାଗ ପ୍ରକାଶ କରିଦିଅନ୍ତି, ସେଥିପାଇଁ ତାଙ୍କର ଶତ୍ରୁତା ମଧ୍ୟ ପ୍ରବଳ ହେଇଯାଏ। ଆଉ ଗୋଟେ କଥା ହେଉଛି, ମୀନ ରାଶିରେ ଆପଣ ଦେଖିବେ ଲାଷ୍ଟ 3 ବର୍ଷ 3.5 ବର୍ଷ ହେଲା ବହୁତ ଟେନସନ୍ ପିରିୟଡ଼ ଦେଇ ଗତି କରୁଛନ୍ତି। ଶନି ସାଢ଼େ ସାତି ପଳେଇ ଆସିଛି, ତାପରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଯାଇଛି, ତ ବର୍ତ୍ତମାନ ଚତୁର୍ଥ ବୃହସ୍ପତି, ଅଯଥା ଆପଣଙ୍କର ଟେନସନ୍ ପିରିୟଡ଼ ବର୍ତ୍ତମାନ ଚାଲିଛି। ତ ଏଇଟା କଣ୍ଟିନ୍ୟୁ ମଧ୍ୟ କରିବ, ଆପଣ ଭାବି ରଖନ୍ତୁ ଜୁନ୍ ମାସ ପର୍ଯ୍ୟନ୍ତ। ଜୁନ୍ ମାସ ପରେ କ'ଣ ହେବ, ଯେତେବେଳକୁ ପଞ୍ଚମ ବୃହସ୍ପତି ଆସିଯାଉଛି ମୀନ ରାଶିକୁ, ସେଇ ସମୟରେ ପଞ୍ଚମ ବୃହସ୍ପତି ପୁଣି ଆପଣଙ୍କର ଆସୁଛି ଉଚ୍ଚ କ୍ଷେତ୍ରକୁ। ଯେଉଁମାନେ ମୀନ ରାଶିର ମେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲର ବର୍ଷ ଏଇଟା। କାହିଁକିନା ଷ୍ଟୁଡେଣ୍ଟ ମାନେ କିଛି ତାଙ୍କର ଭଲ ଚେଷ୍ଟା କରିବେ, ଆଗକୁ ପରଫର୍ମାନ୍ସ କେମିତି ବହୁତ ଭଲ କରିବି, ପାଠ ଉପରେ ଫୋକସ୍ କରିବେ, ଯେଉଁଟାକି ଆଗରୁ ପାଠ ଉପରେ ଫୋକସ୍ କରୁନଥିଲେ, ବେକାରିଆ କଥାରେ ସବୁ ମୁଣ୍ଡ ପୁରଉଥିଲେ। ତ ଏଇ ପ୍ରକାରର ମନ ପରିବର୍ତ୍ତନ ତାଙ୍କର ଦେଖିବେ ଏଇ ବର୍ଷ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ମନ ପରିବର୍ତ୍ତନ ରହିବ। ସେମାନେ ସବୁ କାର୍ଯ୍ୟକୁ ଆପଣଙ୍କର ଆତ୍ମା ସହିତ ମନ ସହିତ କାର୍ଯ୍ୟଟା କରିବେ, ମେନଲି ପଜିଟିଭ ଆଡ଼କୁ ସେମାନେ ରହିବେ ଆଉ ସବୁ କଥାକୁ ସେମାନେ ପଜିଟିଭଲି ନେବେ। ତେଣୁ ଯାହା ବି ବାଧାବିଘ୍ନ ଥିଲା, ମୁଁ କହିବିନି ଯେ ପୁରା ଖସିଗଲା ବୋଲିକିରି, କାହିଁକିନା ଶନି ସାଢ଼େ ସାତି ଚାଲିଛି, ଜନ୍ମ ଶନି ପୁଣି। ତେଣୁ ଶନି ତ ଶନି, ବୃହସ୍ପତି ଏବେ କ'ଣ ହେଲା, ଶୁଭ ଦୃଷ୍ଟି ଯେହେତୁ ପକେଇବ, ତାହା ଆପଣଙ୍କର ନିଜେ ଦେଖିବେ ଆପଣଙ୍କର ରାଶ୍ୟାଧିପତି ଯେତେବେଳକୁ ପଞ୍ଚମ କ୍ଷେତ୍ରରେ ଉଚ୍ଚସ୍ଥ ହେଇକି ଆସୁଛି ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର, ସେମାନଙ୍କର ନିଜକୁ ବହୁତ ଭଲ ତାଙ୍କର ଆଗକୁ ପିରିୟଡ଼ଟା ଆସିଯାଉଛି। ଏଜୁକେସନ୍ ହଉ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ହଉ, କିମ୍ବା ଆପଣଙ୍କର କୌଣସି ପ୍ରକାରର ଜବ୍ ବିଜନେସ୍ ହଉ, ସବୁଥିରେ ଆପଣଙ୍କର ପଜିଟିଭ୍ ଭାଇବ୍ସ ଏଇ ବର୍ଷ ପାଇବେ। ତେଣୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଏହାକୁ ଆହୁରି ଶୁଭ ବନେଇବାକୁ ପ୍ରତିକାର ଏଇଠି ମୁଁ ଗୋଟେ କଥା କହିବି, ଆପଣ ପ୍ରତ୍ୟେକ ଗୁରୁବାର ଦିନ କିଛି ନହେଲେ ପାଣିରେ ଅଳ୍ପ ହଳଦୀ ପକେଇକି, ମୁଁ କହୁନି ହଳଦୀ ଲଗେଇକି ସ୍ନାନ କରନ୍ତୁ, ପାଣିରେ ଜଷ୍ଟ କିଛି ହଳଦୀ ପକେଇକି ଆପଣ ସ୍ନାନ କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଆଗରୁ ଯେତିକି ପ୍ରୋବ୍ଲେମେଟିକ୍ ଥିଲା, ଏଇ ବର୍ଷ ତା ଦୂରୀଭୂତ ହେଇକି ବହୁତ ଭଲ ଆର୍ଥିକ ସ୍ଥିତି ମଧ୍ୟ ଆସିଯିବ।
ଆପଣ ତ 12ଟା ରାଶି ବିଷୟରେ କହିଲେ। ଏବେ ଯଦି ମୁଁ ପଚାରିବି, ସର୍ବମୋଟ କୋଉ ରାଶି ପାଇଁ ବିଶେଷ ଭଲ ହବ, କୋଉ ରାଶି ପାଇଁ ଟିକେ ଖରାପ ଅଛି ଏଇ ବର୍ଷ?
ଦେଖନ୍ତୁ, ଟିକିଏ ଖରାପ ଭିତରେ ମୁଁ କହିବି ତୁଳା ଆଉ କୁମ୍ଭ ଟିକେ ସଜାଗ ରହିବେ। ଆପଣଙ୍କର ସଜାଗ ରହିବେ, ମୁଁ କହୁନି ପୁରା ଖରାପ ଅଛି, ସଜାଗ ରହିବେ ତୁଳା ରାଶି ଆଉ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ। ଭଲ ଭିତରେ ଆପଣଙ୍କର ମିଥୁନ ରାଶି ଗୋଟେ ଭଲ ଆସିଯାଉଛି, କନ୍ୟା ରାଶି ଗୋଟେ ଭଲ ଆସିଯାଉଛି ଏବଂ ବିଛା ରାଶି ସବୁଠାରୁ ଭଲ ଆସିଯାଉଛି ବିଛା ରାଶିରେ। ତାପରେ ଆସିଯାଉଛି ଆପଣଙ୍କର ମକର ରାଶିରେ ଆଉ ମୀନ ରାଶିରେ। ଏଇ 5ଟା ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ଏଇ 5ଟା ରାଶିରେ ଆପଣଙ୍କର ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ ପ୍ରକାରର ଯୋଗ ଦେଖାଦଉଛି। ତେଣୁ ମାତ୍ର ତୁଳା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ମାନସିକ କଷ୍ଟ ସହିତ ଶାରୀରିକ କଷ୍ଟ ଟିକେ ପାଇପାରନ୍ତି। ସେମିତି କିଛି ବଡ଼ ଧରଣର ନାହିଁ। ଯଦି ଆପଣଙ୍କର ଜାତକ ଭଲ ଥିବ, ତେବେ ଏଇଟା ମଧ୍ୟ କଟିଯିବ, କିଛି ଅସୁବିଧା ନାହିଁ। ମ୍ୟାଡ଼ାମ, ମୁଁ ଏଇଠି ଗୋଟେ କଥା କହି ରଖୁଛି। ଆମର ଯେଉଁ ବାର୍ଷିକ ରାଶିଫଳ ଆମେ ଯେଉଁ ଆଲୋଚନା କରିଲେ, ତାହା ଆପଣଙ୍କର ସବୁ ଗ୍ରହ ଗୋଚର ଅନୁଯାୟୀ ଆମେ ଆଲୋଚନା କଲେ ତ, କିନ୍ତୁ ଜାତକ ହେଉଛି ଗୋଟେ ଅଲଗା। ଯଦି ଆପଣଙ୍କର ପର୍ଟିକୁଲାର କାହାର ଜାତକ ଉପରେ ଆଲୋଚନା କରିବା, ତାର ନିଜସ୍ୱ ଜାତକ ହିଁ ଦରକାର। ଏଗୁଡ଼ାକ ଆମେ ଯେଉଁ ଆଲୋଚନା କଲେ, ରାଶି ଉପରେ ଆଲୋଚନା କଲେ। ତେଣୁ ରାଶି ତ ଆଲୋଚନା କଲେ, ତାପରେ ପୁଣି ନକ୍ଷତ୍ର ଅଛି, ନକ୍ଷତ୍ର ପରେ ଆପଣଙ୍କର ପୁଣି ଲଗ୍ନ ଅଛି। ତ ଏଗୁଡ଼ାକ ସବୁ ଆମର ଦେଖିକି ମଧ୍ୟ ଆଲୋଚନା ହୁଏ। ତେଣୁ ମାତ୍ର ଏଇ ଯେଉଁ ଗୋଚର ଫଳ ଯେ ଖରାପ ମାନେ ମିଛ ତା ନୁହେଁ। ଗୋଚର ଫଳ ଆମକୁ 70% କାମ ଦିଏ। ତେଣୁ ଆପଣମାନଙ୍କର ଗୋଚର ଫଳ ଯଦି ଆପଣ ଆପଣଙ୍କର ଜାତକ ଜାଣିନାହାନ୍ତି, କେବଳ ଏଗୁଡ଼ାକ ରାଶି ଜାଣିଛନ୍ତି, ତେବେ ଆପଣ ରାଶି ଫଳ ଦେଖିକି ଆପଣ ଜାଣିପାରିବେ ଆପଣଙ୍କର ବର୍ଷଟା କେମିତି ଯାଉଛି। ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହିବି, ବର୍ଷର ଏଇଟା ତ ଆମର ଇଂରାଜୀ ନବବର୍ଷ। ତେବେ ମାନେ ଆମେ ତ ଯେହେତୁ ଇଂରାଜୀ ନବବର୍ଷକୁ ମଧ୍ୟ ପାଳନ କରିକି ଆସୁଛୁ, ତ ଏଇଟାକୁ ଆମର ଯେତେବେଳକୁ ଆମେ ପଜିଟିଭର ବର୍ଷ ବୋଲି ଭାବୁଛୁ, ଆମର ସବୁ ପଜିଟିଭ ହେବ। ତେଣୁ ନିଜର ମନକୁ ଆଗ ପଜିଟିଭ ରଖନ୍ତୁ। ସବୁବେଳେ ଭାବନ୍ତୁ ମୁଁ ସବୁ କିଛି କରିପାରିବି, ସେ ଯାହା ବି ହଉ, ଯେକୌଣସି ସିଚୁଏସନ୍ ଆସୁ, ମୁଁ ସବୁଥିରେ ହ୍ୟାଣ୍ଡେଲ କରିଦେବି। ଏତିକି କନଫିଡେନ୍ସ ଯଦି ଆପଣଙ୍କ ଭିତରେ ରହିବ ନା, ଆପଣ ସବୁ କିଛି କରିପାରିବେ ଏବଂ ଆଗକୁ ମଧ୍ୟ ଆପଣ ଏବେ ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିପାରିବେ। ତେଣୁ ପ୍ରଥମେ ଆଉ ଗୋଟେ କଥା ହେଲା, ନିଜ ଭିତରେ ଭଲ ପାଇବା ଜାଗ୍ରତ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା 2026 ଭାଗ୍ୟ କ'ଣ କହୁଛି। ମୁଁ ଆଶା କରୁଛି ଆମର ଏ କାର୍ଯ୍ୟକ୍ରମ ଦେଖିକି ଲୋକମାନେ ନିହାତି ନିଜ ନିଜ ରାଶି ବିଷୟରେ ଜାଣିପାରିବେ ଆଉ ପ୍ରତିକାର ତାର କ'ଣ ରହିଛି ବି ଜାଣିପାରିବେ। ଧନ୍ୟବାଦ, ରହୁଛି, ନମସ୍କାର। ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।